ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିକାର ନବମ ଶ୍ରେଣୀ ଓଡ଼ିଆ ଶିକ୍ଷାଦାନକୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ତୁମମାନଙ୍କର ଏଫ୍ଏ ଅର୍ଥାତ୍ ଫର୍ମାଟିଭ ଆସେସମେଣ୍ଟ 2 ପାଇଁ ପାଠ୍ୟଦାନ ଖୁବ୍ ଜୋରସୋରରେ ଚାଲିଛି ଏବଂ ଆଉ ଅଳ୍ପ ଦିନର ବ୍ୟବଧାନରେ ତୁମେମାନେ ତୁମର ପ୍ରଥମ ବୋର୍ଡ ପରୀକ୍ଷା SA1 ଅର୍ଥାତ୍ ସମେଟିଭ ଆସେସମେଣ୍ଟ 1 ପରୀକ୍ଷା ଦେବାକୁ ଯାଉଛ। ତେବେ ଏହି ପରୀକ୍ଷାରେ ବସିବା ପୂର୍ବରୁ ତୁମେମାନେ ପରୀକ୍ଷାର କିଛିଟା ନୀତି ନିୟମ ସମ୍ପର୍କରେ ଜାଣିନେବା ନିହାତି ଆବଶ୍ୟକ। ଯେହେତୁ ତୁମେ ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷା ଦେବାକୁ ଯାଉଛ, ଏ ବର୍ଷ ଆମର SA1 ପରୀକ୍ଷା ଯାହାକି ନବମ ଶ୍ରେଣୀ ପାଇଁ ସ୍ଥିର କରାଯାଇଛି, ଏଥିରେ ଯାହା କିଛି ଓଡ଼ିଆ ଭାଷା ପରୀକ୍ଷାକୁ ନେଇ ନୀତି ନିୟମ ରହିଛି, ସେଗୁଡ଼ିକୁ ମୁଁ ତୁମମାନଙ୍କୁ କିଛି କିଛି କହିଦେବି। SA1 ପରୀକ୍ଷା ପାଇଁ ଓଡ଼ିଆ ବିଷୟରେ ସର୍ବମୋଟ 80 ନମ୍ବରର ପରୀକ୍ଷା ତୁମମାନଙ୍କୁ ଦେବାକୁ ପଡ଼ିବ। ସେଥିରୁ 50 ମାର୍କ ତୁମମାନଙ୍କର MCQ ଅର୍ଥାତ୍ ବହୁ ବିକଳ୍ପ ପ୍ରଶ୍ନ ରହିବ, ଯାହାର ଉତ୍ତର ସଠିକ ଉତ୍ତର ତୁମମାନଙ୍କୁ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ବାଛିବାକୁ ପଡ଼ିବ ଏବଂ ଠିକ ଉତ୍ତରଟିକୁ ଚୟନ କରିସାରିବା ପରେ ତମର OMR ସିଟ୍ରେ ତୁମକୁ ଠିକ ଜାଗାରେ ଗୋଲଟିକୁ ଭର୍ତ୍ତି କରିବାକୁ ପଡ଼ିବ। ତାପରେ ରହିଲା ସବଜେକ୍ଟିଭ ପାର୍ଟ। ସବଜେକ୍ଟିଭ ପାର୍ଟ ପିଲାମାନେ 30 ନମ୍ବର ପାଇଁ ତୁମମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ପ୍ରଥମରେ ଗଦ୍ୟ ବିଭାଗରୁ ଦୁଇଟି ବିକଳ୍ପ ପ୍ରଶ୍ନ ରହିବ, ମାନେ କିମ୍ବା ପ୍ରଶ୍ନ ରହିବ। ସେଥିରୁ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତୁମକୁ ଲେଖିବାକୁ ପଡ଼ିବ, ଯୋଉଥିପାଇଁ ମାର୍କ ରହିଛି 5 ମାର୍କ। ତାପରେ ପଦ୍ୟ ବିଭାଗରୁ ଠିକ ସେଇଭଳି ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କିମ୍ବା ପ୍ରଶ୍ନ ରହିବ, ସେଥିରୁ ଗୋଟିଏ ଉତ୍ତର ତୁମକୁ ଲେଖିବାକୁ ପଡ଼ିବ ଏବଂ ସେଥିପାଇଁ ତୁମକୁ ମିଳିବ 5 ମାର୍କ। ଇଏ ଗଲା 10 ମାର୍କ। ଆଉ ରହିଲା 20 ନମ୍ବର। ଏଇ 20 ନମ୍ବରରୁ ତମର ସବଜେକ୍ଟିଭ ପାର୍ଟର 2 ନମ୍ବରରେ ତୁମକୁ ଗଦ୍ୟ ବିଭାଗରୁ ଗୋଟିଏ ସରଳାର୍ଥ ଏବଂ ପଦ୍ୟ ବିଭାଗରୁ ଗୋଟିଏ ସରଳାର୍ଥ ଲେଖିବାକୁ ପଡ଼ିବ। ଉଭୟ ପାଇଁ ରହିଛି 5, 5, 10 ମାର୍କ। 3 ନମ୍ବରରେ ତୁମମାନଙ୍କ ପାଇଁ ତିନୋଟି ବିକଳ୍ପ ରହିବ ପ୍ରବନ୍ଧର, ଅର୍ଥାତ୍ ତିନୋଟି ପ୍ରବନ୍ଧ ତୁମମାନଙ୍କୁ ଦିଆଯାଇଥିବ ପ୍ରଶ୍ନରେ, ସେଥିରୁ ଗୋଟିଏ ପ୍ରବନ୍ଧ ତୁମମାନଙ୍କୁ ଲେଖିବାକୁ ପଡ଼ିବ, ଯାହାକି ତୁମକୁ 200ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। 200ଟି ଶବ୍ଦ କହିଲେ ନିହାତି 20ଟି ବାକ୍ୟ ରହିବ ଏବଂ ଏଥିପାଇଁ 10 ନମ୍ବର ରହିଛି। ଏଇଭଳି ପିଲାମାନେ SA1 ପରୀକ୍ଷା ପାଇଁ ଓଡ଼ିଆ ଭାଷାରେ ତୁମେ ମୋଟ 80 ନମ୍ବରର ପରୀକ୍ଷା ଦେବ। ଆଉ ଗୋଟିଏ ନିୟମ ରହିଛି ଆମର, SA1ରେ ତୁମେ FA1 ଏବଂ FA2 ରୁ ପାଠ ଗୁଡ଼ିକରୁ ପରୀକ୍ଷା ଦେବାକୁ ପଡ଼ିବ, କିନ୍ତୁ SA2ରେ ତୁମର FA3 ଏବଂ FA4ରେ ଯୋଉ ସବୁ ପାଠ ପଢ଼ିବ ସେଥିରୁ ତୁମମାନଙ୍କର ପ୍ରଶ୍ନ ଆସିବ। ତାହେଲେ ତୁମେମାନେ ବର୍ଷ ଆରମ୍ଭରୁ ତୁମ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀ କବିତା ଏବଂ କାହା ମୁଖ ଅନାଇ ବଞ୍ଚିବି କବିତାଟିକୁ ପଢି ସାରିଛ। ବର୍ତ୍ତମାନ ତୁମର ପ୍ରାୟ ସେଗୁଡାକ କିଛି କିଛି ଭୁଲି ହେଇଯାଇଥିବ। ଏବେ ପରୀକ୍ଷାର ପ୍ରସ୍ତୁତି ପୂର୍ବକ ଆମେ ଏଇ ଦୁଇଟି ପାଠରୁ ଯାହା କିଛି ସମ୍ଭାବ୍ୟ ପ୍ରଶ୍ନ ପରୀକ୍ଷାରେ ଆସିପାରେ ସେଗୁଡ଼ିକୁ ଆଲୋଚନା କରିବା। ମୋଟେ ନୁହେଁ ଯେ ଯାହା ଆଲୋଚନା କରାଯିବ କେବଳ ସେତିକିରୁ ହିଁ ଆସିବ, ଆହୁରି ବି ପ୍ରଶ୍ନ ରହିଥିବ ଏବଂ ସବଜେକ୍ଟିଭ ପ୍ରଶ୍ନ ତୁମମାନଙ୍କୁ କିଭଳି ଲେଖିବାକୁ ହେବ ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଆସ, ଆଜି ଆମେ ପଢିବା ବନ୍ଦେ ଉତ୍କଳ ଜନନୀ କବିତା ତଥା କାହା ମୁଖ ଅନାଇ ବଞ୍ଚିବି କବିତା। ପ୍ରଥମେ ପିଲାମାନେ ଆମେ ଦେଖିବା ବନ୍ଦେ ଉତ୍କଳ ଜନନୀ କବିତା। ବନ୍ଦେ ଉତ୍କଳ ଜନନୀ କବିତା ଲେଖିଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଜନ୍ମ 1888 ମସିହାରେ ବର୍ତ୍ତମାନର ଯୋଉଟା ଭଦ୍ରକ ଜିଲ୍ଲା, ସେଇ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଦେହାନ୍ତ ଘଟିଥିଲା 1953 ମସିହାରେ। ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ଜାଣିବା। ପ୍ରକୃତିରେ କହିବାକୁ ଗଲେ ଲକ୍ଷ୍ମୀକାନ୍ତ ମହାପାତ୍ର ସେ ହେଉଛନ୍ତି ଜଣେ କାଳଜୟୀ ସାହିତ୍ୟିକ। କାଳଜୟୀ ସାହିତ୍ୟିକ ତାଙ୍କୁ କୁହାଯାଏ ପିଲାମାନେ, ଯାହାଙ୍କର ମୃତ୍ୟୁ ପରେ ମଧ୍ୟ ବର୍ଷ ବର୍ଷ ଧରି ତାଙ୍କ ଲେଖା ଗୁଡ଼ିକ ଲୋକମାନଙ୍କ ଦ୍ୱାରା ଅର୍ଥାତ୍ ପାଠକମାନଙ୍କ ଦ୍ୱାରା ବେଶ ଆଦୃତ ହୋଇଥାଏ। ଆଜିକାଲିର ଭାଷାରେ କହିବାକୁ ଗଲେ ଯୋଉଟା ବହୁତ ହି ଫେମସ ଥାଏ। ତେବେ ତାଙ୍କର ସାହିତ୍ୟ କୃତି ମଧ୍ୟରେ ରହିଛି ଗଳ୍ପ ବୁଢା ଶଙ୍ଖାରୀ, ଯାହା ଏକ କାଳଜୟୀ ଲେଖା, ଦେହି ପଦପଲ୍ଲବ ମୁଦାରମ। ଉପନ୍ୟାସ ଭିତରେ ତାଙ୍କର ରହିଛି କଣା ମାମୁଁ, ପ୍ରବନ୍ଧ ଶରୀର ମାଧ୍ୟମ, କବିତା ବନ୍ଦେ ଉତ୍କଳ ଜନନୀ, ଯାହା ଆଜି ଆମେ ପୁନଃ ଆଲୋଚନା କରିବା ଏବଂ ଏହି ବନ୍ଦେ ଉତ୍କଳ ଜନନୀ ସମ୍ପର୍କରେ କିଛିଟା ସୂଚନା ଦେବି। ଆମେ ସମସ୍ତେ ଜାଣୁ 1803 ମସିହାରେ ଇଂରେଜ ମାନେ ଓଡ଼ିଶା ଅଧିକାର କରିଥିଲେ ଏବଂ 100 ବର୍ଷ କାଳ ଓଡ଼ିଶାବାସୀ ବିଭିନ୍ନ ଯମଯନ୍ତ୍ରଣା ଭୋଗ କରିସାରିବା ପରେ 1903 ମସିହାରେ ମଧୁବାବୁ ଗଠନ କରନ୍ତି ଉତ୍କଳ ସମ୍ମିଳନୀ ଏବଂ ସେହି ଉତ୍କଳ ସମ୍ମିଳନୀର ଗୋଟିଏ ଅଧିବେଶନ ବସିଥିଲା 1912 ମସିହାରେ।
ଯେଉଁଥିରେ କି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାଟିକୁ ପ୍ରଥମରେ ଗାୟନ କରାଯାଇଥିଲା। ସେଇ ସଭାରେ ଉପସ୍ଥିତ ଥିବା ସମସ୍ତ ସଭାସଦ ଗଣଙ୍କର ବ୍ୟତୀତ ଓଡ଼ିଶାବାସୀଙ୍କ ଦ୍ୱାରା ଏଇ ସଙ୍ଗୀତଟି ବହୁତ ଆଦୃତ ହୋଇଥିଲା ଏବଂ ତାର କାରଣ ମଧ୍ୟ ରହିଛି। କାରଣ ଏଥିରେ ଓଡ଼ିଶା ଉତ୍କଳ ମାତାର ଜୟଗାନ କରାଯାଇଛି, ବନ୍ଦନା ଗାନ କରାଯାଇଛି। ଏବଂ ଏଇ ନିକଟ ଅତୀତରେ 2020 ମସିହା ଜୁନ 7 ତାରିଖରେ ଏହି ସଙ୍ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ବର୍ତ୍ତମାନ ଆମେ ଦେଖିବା କବିତାର ବିଷୟବସ୍ତୁ ସମ୍ପର୍କରେ। ଆଉ ଆମେ ଏବେ ଖାଲି ତାକୁ ମନେ ପକେଇଦେବା। କଣ କବିତାର ବିଷୟବସ୍ତୁ ନା ଉତ୍କଳ ମାତାଙ୍କର ବନ୍ଦନା ଗାନ କରାଯାଇଛି। ପିଲାମାନେ, ଯେତେବେଳେ ଆମେ ଯେକୌଣସି ଧର୍ମର ହେଉନା କାହିଁକି, ହିନ୍ଦୁ, ଖ୍ରୀଷ୍ଟ, ଇସଲାମ, ବୌଦ୍ଧ, ଯେକୌଣସି ଧର୍ମର ଆମେ ଥାଉନା କାହିଁକି, ଆମେ ଯାହାଙ୍କୁ ଈଶ୍ୱର ବୋଲି ପରିକଳ୍ପନା କରୁ, ସେ ଈଶ୍ୱରଙ୍କୁ ଆମେ ଯାହା ପ୍ରାର୍ଥନା କରୁ ତାହା ହେଉଛି ପ୍ରକୃତ ତାଙ୍କର ଜୟଗାନ ଏବଂ ସେଇଟା ହିଁ ହେଉଛି ବନ୍ଦନା। ଏଠି ସେମିତି ଉତ୍କଳ ମାତାଙ୍କର, ଉତ୍କଳ ଜନନୀଙ୍କର ଜୟଗାନ କରାଯାଇଛି, ତାଙ୍କର ବନ୍ଦନା କରାଯାଇଛି। ଉତ୍କଳ ମାତାର ରୂପ ବର୍ଣ୍ଣନା କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ଭଣ୍ଡାର ତଥା ବିଭିନ୍ନ ସମ୍ପଦ, ଅନ୍ୟାନ୍ୟ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶାର ସେ ରୂପକୁ ଏଠି ବର୍ଣ୍ଣନା କରିଛନ୍ତି କବି। ଆଉ କଣ କରାଯାଇଛି ନା ଓଡ଼ିଶାର ଭାଷା ସୁନ୍ଦର, ଓଡ଼ିଶାରେ ଥିବା ଅନେକ ସମୁଦ୍ର ତଟ, ନଦୀ କୂଳ, ଓଡ଼ିଶାରେ ପୁରୀ ରହିଥିବା ଘଞ୍ଚ ଅରଣ୍ୟ, ନୀଳ ପର୍ବତମାଳା ଏବଂ ସୁନ୍ଦର ପକ୍ଷୀମାନଙ୍କର କଳରବ, ସୁଶୋଭିତ ଉର୍ବର ଧାନକ୍ଷେତ ଆଦିର ବିସ୍ତୃତ ବର୍ଣ୍ଣନା କରାଯାଇଛି। କେବଳ ସେତିକି ନୁହେଁ, ଓଡ଼ିଶା ମାଟିରେ ଯେଉଁ ସବୁ ସିଦ୍ଧ ଯୋଗୀ ଋଷିଗଣ ତପସ୍ୟା କରିଥିଲେ ଏବଂ ଏହା ତାଙ୍କର କର୍ମଭୂମି ଥିଲା, ଜ୍ଞାନ ବିଜ୍ଞାନ ତଥା ଚାରୁକଳା କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର, ଏସବୁ ବିଷୟ କବିତାରେ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ଏତଦ୍ ବ୍ୟତୀତ ବୀର ଯୋଦ୍ଧାଙ୍କର କର୍ମଭୂମି ଭାବରେ ଓଡ଼ିଶା କିଭଳି ସ୍ୱତନ୍ତ୍ର ପରିଚୟ ପାଇଛି, ତାହା ମଧ୍ୟ କବିତାରେ ଧାରଣା ଦିଆଯାଇଛି। ସର୍ବୋପରି ଏମାନଙ୍କର କୀର୍ତ୍ତି ପାଇଁ ଆଜି ଓଡ଼ିଶା ସାରା ବିଶ୍ୱରେ ପରିଚିତ, ଏ ବିଷୟରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଚାଲ ଆମେ ସାଙ୍ଗେ ସାଙ୍ଗେ କବିତାଟିକୁ ମନେ ପକେଇବା। ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ପିଲାମାନେ, ଯେତେବେଳେ ପଢାଯାଉଛି ତୁମେମାନେ ବହି ଖୋଲିକି ଦେଖ, କାରଣ ଖୁବ କମ ସମୟ ଭିତରେ ଆମେ ୟାକୁ ସାରି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ, ସେହି ଉତ୍କଳ ମାତା ମାତୃଭୂମି ଯାହାର ହସ ସୁନ୍ଦର, ଯାହାର ଭାଷା ସୁନ୍ଦର। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଉତ୍କଳ ମାତା ଯାହାଙ୍କର ଶରୀରକୁ ପୂତ ଅର୍ଥାତ୍ ପବିତ୍ର, ପୟୋଧି ଅର୍ଥାତ୍ ସମୁଦ୍ର ଧୌତ କରିଥାଏ, ଯାହା ଶରୀରରେ ତାଳ ତମାଳ ଆଦି ନାନା ସୁଶୋଭିତ ବୃକ୍ଷ ଯାହାର ନଦୀ କୂଳରେ ଅବସ୍ଥିତ ଏବଂ ସ୍ୱଚ୍ଛ ଜଳଧାରା ଧାରଣ କରିଥିବା ତଟିନୀ ଅର୍ଥାତ୍ ନଦୀ, ତାର ତାକୁ ଲାଗି ଯୋଉ ଶୀତଳ ଅର୍ଥାତ୍ ଶିଖର, ସମୀର ଅର୍ଥାତ୍ ପବନ ପ୍ରବାହିତ, ଇଏ ହେଉଛି ସେହି ଆମର ପ୍ରିୟ ଉତ୍କଳ ଭୂମି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ଯାହାର ଶରୀରରେ ରାଜିତ ଅର୍ଥାତ୍ ଶୋଭା ପାଏ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ପିଲାମାନେ, ଏଠି ଭୂଧର ଅର୍ଥାତ୍ ପର୍ବତମାଳା ଯାହା ଦେହରେ ତରଙ୍ଗ ସଦୃଶ ଶୋଭା ପାଏ, ଅର୍ଥାତ୍ ମାଳମାଳ ପର୍ବତମାଳା ଓଡ଼ିଶାରେ ରହିଛି। କଳକଳ ମୁଖରିତ ଚାରୁ ବିହଙ୍ଗେ, ଏଠି ଅନେକ ପକ୍ଷୀଙ୍କର କଳରବ ଶୁଣିବାକୁ ମିଳେ। ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ଏଠି କୁହାଯାଉଛି ସୁନ୍ଦର ଶାଳୀ, ଶାଳୀ ହେଉଛି ଏକ ପ୍ରକାରର ଉର୍ବର ଧାନ ଏବଂ ୟା ଛଳରେ କବି କହିବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ମାଟି ହେଉଛି ଉର୍ବର ଏବଂ ଏହି ଉର୍ବର କ୍ଷେତ୍ରରେ ଓଡ଼ିଶା ସୁଶୋଭିତ। ଅନେକ କ୍ଷେତ୍ରରେ ଓଡ଼ିଶା ନିଜର ଜ୍ଞାନ ବିଜ୍ଞାନ ପ୍ରଦର୍ଶନ କରି ସାରା ଦୁନିଆକୁ ଦେଖେଇ ପାରିଛି। ଏଠି ସିଦ୍ଧ ଯୋଗୀ ଋଷିଗଣ ତାଙ୍କର ପବିତ୍ର କୁଡ଼ିଆ ସ୍ଥାପିତ ହୋଇଛି ଏବଂ ଯାହାଙ୍କର ଅବସ୍ଥାନ ଯୋଗୁଁ ଓଡ଼ିଶା ମାଟି ପବିତ୍ର ହୋଇଛି, ଇଏ ହେଉଛି ସେହି ଆମର ପ୍ରିୟ ଜନ୍ମଭୂମି। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ପ୍ରଥମରେ ଦେଖ ପିଲାମାନେ, ଦେଶା ବୋଲି କୁହାଯାଇଛି ଆଉ ତାପରେ ପ୍ରଦେଶା ବୋଲି କୁହାଯାଇଛି। ତେଣୁ ଆମର ଏହି ଓଡ଼ିଶା ମାଟି ଅନେକ ସୁନ୍ଦର ସୁନ୍ଦର ମନ୍ଦିରରେ ମଣ୍ଡିତ, ଯାହାକି ପର୍ଯ୍ୟଟକ ମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ସେତିକି ନୁହେଁ, ଓଡ଼ିଶାରେ ଅନେକ ଚାରୁକଳା ରହିଛି, ଯେଭଳି କି ସମ୍ବଲପୁରୀ ବସ୍ତ୍ର ବୁଣାଯାଉଛି, ତାପରେ ଆମର ଖଣ୍ଡୁଆ ପାଟ, ପିପିଲିରେ ଚାନ୍ଦୁଆ କାରୁକାର୍ଯ୍ୟ, କଟକର ଆମର ରୂପାରେ ତାରକସି କାମ କିମ୍ବା ଆମର କଂସା ବାସନ, ପିତ୍ତଳ ତିଆରି ବାସନ ତିଆରି କରାଯାଉଛି ଏବଂ ତା ସହିତ ମନ୍ଦିର ଦେହରେ ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟ, ଏସବୁ ଆମର ପିଲାମାନେ ଚାରୁକଳାର ଅନ୍ତର୍ଗତ। ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶ, ସାରା ଓଡ଼ିଶା ଆମର ଏକ ପୁଣ୍ୟ ତୀର୍ଥଭୂମି। ଓଡ଼ିଶାକୁ, ଓଡ଼ିଶାର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଦୂର ଦୂରାନ୍ତରରୁ ତୀର୍ଥଯାତ୍ରୀ ମାନେ ଆସିଥାନ୍ତି। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଏଠି ବର୍ଣ୍ଣନା କରାଯାଇଛି ପିଲାମାନେ ଯେ ଗେହା ଅର୍ଥାତ୍ ଗୃହ, ଏଇ ଓଡ଼ିଶା କାହାର ଗୃହ ନା ଦର୍ପିତ ଅର୍ଥାତ୍ ଯେଉଁମାନେ ଦର୍ପ ନିଜର ଶୌର୍ଯ୍ୟ ପ୍ରଦର୍ଶନ କରିଥିବା ଉତ୍କଳର ସୁରବର ମାନଙ୍କର ଭୂମି ହେଉଛି ଏହି ଉତ୍କଳ। ଏବଂ ଯେଉଁମାନେ ଯେଉଁ ସୁରବର ନିଜର ଶତ୍ରୁମାନଙ୍କର ରକ୍ତରେ, ଶୋଣିତ ଅର୍ଥାତ୍ ରକ୍ତ, ଅରି ଅର୍ଥାତ୍ ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ମାତାକୁ ଚର୍ଚ୍ଚିତ କରିଥିଲେ, ତାର ପୂଜାର୍ଚ୍ଚନା କରିଥିଲେ ଏବଂ ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଏହି ବରପୁତ୍ର ମାନେ, ଓଡ଼ିଶାର କୃତବର ବରପୁତ୍ର ମାନେ ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇ ପାରିଛନ୍ତି। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟା, ଜନନୀ ଜନନୀ ଜନନୀ। ଏଠି ପୁଣି କବିକୁଳଙ୍କର ସମ୍ପର୍କରେ କୁହାଯାଇଛି। ଓଡ଼ିଶାର କବିକୁଳ ଏମାନେ ହେଉଛନ୍ତି ଓଡ଼ିଶାର ମୁକୁଟ ସଦୃଶ ଏବଂ ଏମାନେ ହେଉଛନ୍ତି ସୁନନ୍ଦନ ସୁପୁତ୍ର, ଓଡ଼ିଶାରେ ଏମାନେ ଚିର ବନ୍ଦନୀୟ ଏବଂ ଏମାନଙ୍କର କୀର୍ତ୍ତି, ସାହିତ୍ୟ କୃତି ସାରା ଭୁବନ ଅର୍ଥାତ୍ ବିଶ୍ୱରେ ବିଘୋଷିତ ପ୍ରଚାରିତ ହୋଇଛି। ଏମାନଙ୍କର କୀର୍ତ୍ତି ହେଉଛି ଅନିନ୍ଦ୍ୟ କୀର୍ତ୍ତି। ତେଣୁ ଧନ୍ୟ ସେହି ବରପୁତ୍ରଗଣ, ଧନ୍ୟ ସେହି କବିକୁଳ, ପୁଣ୍ୟ ସେହି ଓଡ଼ିଶା ମାଟି, ଯାହା ଚିର ସବୁଦିନ ପାଇଁ ଏଇ ବରପୁତ୍ର ମାନଙ୍କୁ ତଥା ଯୋଗୀ ଋଷିଗଣଙ୍କୁ ଶରଣ ପ୍ରଦାନ କରୁଛି। ତେଣୁ ତମେ ଦେଖିଲ, ମୋଟାମୋଟି ଭାବରେ ଉତ୍କଳ ମାତାଙ୍କର କବି ବନ୍ଦନା ଗାନ କରିଛନ୍ତି। ବର୍ତ୍ତମାନ ଆସ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ପିଲାମାନେ, ତୁମେମାନେ ବହି ଖୋଲିକି ବସ। ମୁଁ ମାନୁଛି ତୁମେମାନେ ବର୍ଷ ଆରମ୍ଭରୁ ପାଠଟି ପଢି ସାରିଛ, କିନ୍ତୁ ଅତି ସୁନ୍ଦର ପାଠ। ତୁମେମାନେ ବର୍ତ୍ତମାନ ବହିରୁ ଦେଖିକି ସାଙ୍ଗେ ସାଙ୍ଗେ ଉତ୍ତର ଦେବାକୁ ଚେଷ୍ଟା କରିବ ଏବଂ ଦେଖାଯିବ କୋଉ ସ୍କୁଲ କେତେ ସୁନ୍ଦର ଭାବରେ ଏଥିରେ ପାର୍ଟିସିପେଟ କରୁଛନ୍ତି। ପ୍ରଶ୍ନର ଉତ୍ତର ଦେବାକୁ ସାଙ୍ଗେ ସାଙ୍ଗେ ତୁମେମାନେ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ମଧୁସୂଦନ ଦାସ,
ଲକ୍ଷ୍ମୀକାନ୍ତ ମହାପାତ୍ର।
ବହୁତ ବଢିଆ।
ଲକ୍ଷ୍ମୀକାନ୍ତ ମହାପାତ୍ର।
ଏ ପ୍ରଥମ ପ୍ରଶ୍ନର ଉତ୍ତର ହଉଛି ଅପସନ ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ 1934 ମସିହାରେ ଭଦ୍ରକର ଜିଲ୍ଲା ସ୍କୁଲରେ କାନ୍ତ କବି ଉପାଧି ଦିଆଯାଇଥିଲା। ଯେହେତୁ ସେ ଏବଂ ତାଙ୍କର ପୁରା ପରିବାର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରୁଥିଲେ ଆଉ ସେ ଯୋଉ ଲେଖା ସବୁ ଲେଖିଛନ୍ତି, ତା ଦ୍ୱାରା ଓଡ଼ିଶାବାସୀ ତାଙ୍କ ଭିତରେ ଜାତୀୟତା ଭାବନା ଉଦ୍ବୁଦ୍ଧ ହେଉଥିଲା। ଦ୍ୱିତୀୟ ପ୍ରଶ୍ନ ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୈତୃକ ଗ୍ରାମର ନାମ କଣ ଥିଲା?
ତାଲପଦା। ତାଲପଦା। ତାଳପଦା।
ବହୁତ ସାବାସ, ତାଳପଦା। ପିଲାମାନେ, ଥରେ ଉତ୍ତର ଦବ। ତୁମେ ଥରେ ମାଇକ୍ ଧରିକି କହୁଛ ମାନେ ପୁରା ସ୍ପଷ୍ଟ ଭାବରେ ଶୁଣା ଯାଉଛି। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି ତାଳପଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତୃତୀୟ ପ୍ରଶ୍ନ, କାନ୍ତ କବିଙ୍କର ଜନ୍ମ କେଉଁ ମସିହାରେ ହୋଇଥିଲା?
1888।
1888 ମସିହା। 1800, ହଁ, ଠିକ ଅଛି, ବହୁତ ବଢିଆ। 1888 ମସିହାର ଡିସେମ୍ବର 9 ତାରିଖରେ ମାଣବସା ଗୁରୁବାର ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ବହୁତ ବଢିଆ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? ଏବେ ଆମେ ଆଲୋଚନା କରିଥିଲେ।
କାନ୍ତ କବି। କାନ୍ତ କବି।
ବହୁତ ବଢିଆ। ଛତା ସର୍ଗି ଗାର୍ଲସ ହାଇସ୍କୁଲ, ବହୁତ ବଢିଆ। କାନ୍ତ କବି ଉପାଧିରେ ସେ ଭୂଷିତ ହୋଇଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର।
Thank you, ma'am.
ହଁ, thank you. Laxmikanta ମହାପାତ୍ରଙ୍କର ରଚିତ ଦେହି ପଦପଲ୍ଲବ ମୁଦାରନ୍ତି କଣ ଅଟେ? ଏଥିରୁ ଦେଖ, ସଙ୍ଗୀତ ଗୁଚ୍ଛ, ପ୍ରବନ୍ଧ ସଂକଳନ, ଲାଳିକା ନା ଗଳ୍ପ ସଂକଳନ? ବହିରୁ ଖୋଜ, ପାଇଯିବ। କୁହ।
ଗଳ୍ପ ସଂକଳନ।
ଭେରି ଗୁଡ।
ଗଳ୍ପ ସଂକଳନ।
ଠିକ ଅଛି, ଗଳ୍ପ ସଂକଳନ ହେଲା। ନେକ୍ସଟ ପ୍ରଶ୍ନ ଦେଖ, ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? କୁହ, ଛତା ସର୍ଗି ଗାର୍ଲସ ହାଇସ୍କୁଲ, କୁହ।
ମାଇକ୍ ଅନ୍ କର, କୁହ।
Option A.
Option A, ଠିକ ଅଛି। 2020 ମସିହା ଜୁନ 7 ତାରିଖରେ। ସାବାସ। ତାପରେ ପ୍ରଶ୍ନ, ଉତ୍କଳ ଜନନୀର ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? କବିତାରେ ଅଛି ପୂତ ପୟୋଧି। ସମୁଦ୍ର ଜଳ। ପୟୋଧି ଅର୍ଥାତ୍ ସମୁଦ୍ର ଜଳ। ପରବର୍ତ୍ତୀ ପ୍ରଶ୍ନ ତମର ଦେଖ, ଏଠି ଆମର ରହିଛି ସମୁଦ୍ର ଜଳ, ଅପସନ ଡି। ବର୍ତ୍ତମାନ ଶିକର ଶବ୍ଦର ଅର୍ଥ କଣ କହିଲ ପିଲାମାନେ? ଶିକର ଶବ୍ଦର ଅର୍ଥ କଣ? ଶିକର ଶବ୍ଦର ଅର୍ଥ କୁହ। ବିଏସ୍ ହାଇସ୍କୁଲ ଉତ୍ତର ଦିଅ। ଶୀତଳ, କୂଳ, ଜଳକଣା ନା କାକର? କଣ ଉତ୍ତର ହବ?
ଜଳକଣା। ଜଳକଣା।
ଆଉ ଥରେ ଚେଷ୍ଟା କର। ଶିକର ସମୀରା, ଶିକର ସମୀରା। ସମୀରା ମାନେ ହଉଛି ପବନ।
ଜଳକଣା।
ନୁହେଁ, ଜଳକଣା ନୁହେଁ। ଦେଖ, ଶୀତଳ, କୂଳ, ଜଳକଣା, କାକର। ଆମେ କଣ କହିଥାଉ? ଶୀତଳ ପବନ କହିଥାଉ। ତେଣୁ ୟାର ଉତ୍ତର କଣ ହବ? ଶୀତଳ। ଶିକର ସମୀର ଅର୍ଥାତ୍ ହଉଛି ଶୀତଳ ପବନ। ତାର ଅପସନ ହଉଛି ଏ। ପିଲାମାନେ, ତୁମେମାନେ ମନ ଦେଇକି ଟିକେ ବହିକୁ ଦେଖିକି ଖୋଜ। ରାଜିତ ଶବ୍ଦର ଅର୍ଥ କଣ କହିଲ? ବହିକୁ ଯାଅ, ସେ ଲାଇନକୁ ପଢ ଆଉ ତାପରେ ଉତ୍ତର ଦିଅ। ରାଜିତ ଶବ୍ଦର ଅର୍ଥ କଣ? ରାଜା, ପର୍ବତ, ଶୋଭା ପାଏ ନା ତେଲ? ରାଜିତ ଅଙ୍ଗେ କୁହ।
ଶୋଭା ପାଏ।
ଶୋଭା ପାଏ। ଭେରି ଗୁଡ। ଶୋଭା ପାଏ। ୟାର ଉତ୍ତର ହବ ଶୋଭା ପାଏ। ଠିକ ଅଛି, ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ପଦକୁ ଦେଖ, ନୀଳ ଭୂଧରମାଳା ସାଜି ତରଙ୍ଗେ ଅଛି। ତେଣୁ କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ଓଡିଶା ମାଟିରେ କିଏ ତରଙ୍ଗ ସଦୃଶ ଶୋଭା ପାଉଛି? ବନଭୂମି, ତାଳତମାଳ ବୃକ୍ଷ, ନୀଳ ପର୍ବତମାଳା ନା ଜଳକଣା? କୋଉଟା ଉତ୍ତର ହବ? ଅନ୍ୟ ସ୍କୁଲ କହିବାକୁ ଚେଷ୍ଟା କର। ଯେତେ ଅଧିକ ସ୍କୁଲ ଅଂଶଗ୍ରହଣ କରିବ ବହୁତ ଭଲ। କୁହ, କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ନୀଳ, କୁହ କୁହ। ନୀଳ ପର୍ବତମାଳା। ହଁ, ଠିକ ଅଛି, ନୀଳ ପର୍ବତମାଳା। ଅପସନ ସି ୟାର ଉତ୍ତର ହଉଛି ନୀଳ ପର୍ବତମାଳା। ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କର ବକ୍ଷରେ କିପରି ଶୋଭା ପାଆନ୍ତି? ପିଲାମାନେ ଟିକେ ଧ୍ୟାନ ଦିଅ। ପ୍ରଶ୍ନ ନମ୍ବର 10 ଆଉ 11 ଦେଖ, ୟା ଭିତରେ କଣ ସାମଞ୍ଜସ୍ୟ ରହିଛି। ପ୍ରଶ୍ନ ନମ୍ବର 10 ର ଉତ୍ତର ଯାହା, ପ୍ରଶ୍ନ ନମ୍ବର 11ରେ ତାକୁ ନେଇକି ପ୍ରଶ୍ନ ଗଠନ କରାଯାଇଛି। ତେଣୁ ଏ ଦିଟା ପ୍ରଶ୍ନ ପରସ୍ପର ସମ୍ପର୍କିତ। ଏ ପ୍ରଶ୍ନର ଉତ୍ତର ଯିଏ ଜାଣିବ ସେ ଏଟା ବି କହିପାରିବ। ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କର ବକ୍ଷରେ କିପରି ଶୋଭା ପାଆନ୍ତି? କିପରି ଶୋଭା ପାଆନ୍ତି? କୋଉ ପ୍ରକାରରେ ଓଡିଶା ମାଟିରେ ସଜେଇ ହୋଇ ଅଛନ୍ତି ସେମାନେ କୁହ। ଆଚାର୍ଯ୍ୟ ହରିହର ହାଇସ୍କୁଲ କୁହ, ଉତ୍ତର ଦିଅ, କଣ ହବ? ତମାଳ ବୃକ୍ଷ ସଦୃଶ, ଆକାଶ, ସମୁଦ୍ର ନା ତରଙ୍ଗ ସଦୃଶ? କଣ ଉତ୍ତର ହବ? ୟାର ସଠିକ ଉତ୍ତର ହବ ପିଲାମାନେ ତରଙ୍ଗ ସଦୃଶ। ତରଙ୍ଗ ସଦୃଶ ନୀଳ ଭୂଧରମାଳା ଶୋଭା ପାଆନ୍ତି। କାହାର କଳରବରେ ଆକାଶ ମୁଖରିତ ହୁଏ? କୁଳୁ କୁଳୁ ନାଦ କହିଲେ ନଦୀର ହବ। ବର୍ତ୍ତମାନ କଳରବ କାହାର ଧ୍ୱନିକୁ କୁହାଯିବ? ମଣିଷମାନେ ତ କଥାବାର୍ତ୍ତା ହୁଅନ୍ତି, କଳରବ କାହାର କୁହାଯିବ? ନା ଦେଖ, ଝରଣା, ନଦୀ, ବିହଙ୍ଗ ନା ବର୍ଷା? କାହାର ଧ୍ୱନିକୁ ଆମେ କଳରବ ବୋଲି କହିବା? ଉତ୍ତର ଦିଅ।
ବିହଙ୍ଗ।
ଛଟେନପାଲି ହାଇସ୍କୁଲ ଉତ୍ତର ଦିଅ।
ବିହଙ୍ଗ।
ବିହଙ୍ଗ, ସାବାସ, ବହୁତ ବଢିଆ। ପିଲାମାନେ ଏଇଭଳିଆ ମନ ଦେଇକିରି ଶୁଣ, ଉତ୍ତର ଦଉଥାଅ। ଉତ୍କଳ ଜନନୀଙ୍କର କ୍ଷେତ୍ର ମାନେ କ୍ଷେତ ଗୁଡିକ, କ୍ଷେତ୍ର କେଉଁଥିରେ ଶୋଭା ପାଆନ୍ତି? ଦେଖ, କେଉଁଥିରେ ଶୋଭା ପାଆନ୍ତି? ତାର ଶୋଭା ଦ୍ୱିଗୁଣିତ ହୁଏ। ଶାଳୀ କଣ ପିଲାମାନେ? ତାହେଲେ ଶାଳୀ କଣ? ଶାଳୀ ହଉଛି ଏକ ପ୍ରକାରର ଧାନ, ଯାହାକି ଉର୍ବର ଜମିରେ ହୋଇଥାଏ। ଏଇ ଯୋଉ ଶାଳୀ ଧାନ, ତାକୁ ଲକ୍ଷ୍ୟ କରିକିରି କବି କହୁଛନ୍ତି ଯେ ଓଡିଶାର ମାଟି ହେଉଛି ଉର୍ବର। ବହୁତ ବଢିଆ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳ କଳ ଡେସ୍ ଚାରୁ ବିହଙ୍ଗେ। ଶୂନ୍ୟ ସ୍ଥାନଟା ପୂରଣ କରି ଦେଖିଲ, ପଦକୁ ନେଇକି ବହିରୁ ତୁମେ ଆରାମସେ ଖୋଜିକି କରିପାରିବ। କଳ କଳ କଣ ହବ? କଳ କଳ ମୁଖରିତ, କୃତବର, କଳ କଳ ମୁଖରିତ। ଏଇଟା ଟିକେ ଭୁଲ ଅଛି ପିଲାମାନେ, ଦେଖିଦବ। ହଁ, କଳ କଳ ମୁଖରିତ, ତାର ଉତ୍ତର ହବ କଳ କଳ ମୁଖରିତ ଚାରୁ ବିହଙ୍ଗେ। ସାବାସ, ବହୁତ ବଢିଆ।
ଯୋଗୀ ଋଷିଗଣ ଡେକ୍ସ ପବିତ୍ରା କଣ ହବ ଦେଖ। ଯୋଗୀ ଋଷିଗଣ କଣ ହବ କହିଲ ଦେଖି? ଉଟଜ। ଉଟଜ ମାନେ କଣ? ଉଟଜ ମାନେ କଣ କହିଲ ଦେଖି? ଉଟଜ ମାନେ କଣ ଆମେ ଆଲୋଚନା କରିଥିଲେ? କୁଡିଆ। ଉଟଜର ଅର୍ଥ ହେଉଛି କୁଡିଆ। ତ ଯୋଗୀ ଋଷିଗଣ ଉଟଜ ପବିତ୍ର। ଉତ୍କଳ ଜନନୀକୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଥିଲା? କବିତାରେ କାହିଁ କବି କହିଛନ୍ତି ଯେ ସେ ଚାରୁ ଭାଷମୟୀ? ଦେଖିଲେ ଏଥିରୁ କୋଉ ଅପସନ ଟା ହବ? ତାଙ୍କର ଓଡିଶାର ପ୍ରକୃତି ସୁନ୍ଦର, ହସ ସୁନ୍ଦର, ଭାଷା ସୁନ୍ଦର ନା ନଦୀ ତଟ ସୁନ୍ଦର? କୋଉଟା ହବ କହିଲ?
ତାଙ୍କ ଭାଷା ସୁନ୍ଦର। ତାଙ୍କ ଭାଷା।
ବହୁତ ବଢିଆ, ସାବାସ। କାହିଁକି ନା କୁହାଯାଇଛି ଚାରୁ ଭାଷମୟୀ, ଜନନୀ ଜନନୀ ଜନନୀ। ତ ୟାର ସଠିକ ଉତ୍ତରଟି ହବ ଆମର ଉତ୍କଳ ଜନନୀଙ୍କର ଭାଷା ସୁନ୍ଦର। ଆଚ୍ଛା, କେଉଁଥିରେ ଉତ୍କଳ ଜନନୀର ନେତ୍ର ଉଦ୍ଭାସିତ, ଝଲସି ଉଠୁଛି କେଉଁଥିରେ? ଜ୍ଞାନ ବିଜ୍ଞାନ। ସାବାସ, ବହୁତ ବଢିଆ। ବର୍ତ୍ତମାନ ଅନ୍ୟ ସ୍କୁଲର ପିଲାମାନେ ମଧ୍ୟ ଉତ୍ତର ଦେବାକୁ ଚେଷ୍ଟା କର। ଜ୍ଞାନ ବିଜ୍ଞାନ ଦ୍ଵାରା ଉତ୍କଳ ଜନନୀଙ୍କର ନେତ୍ର ଉଦ୍ଭାସିତ। କେଉଁମାନଙ୍କର ବାସସ୍ଥାନ ଦ୍ଵାରା ଉତ୍କଳ ଭୂମି ପବିତ୍ର? କେଉଁମାନେ ଓଡିଶାରେ ବାସ
ଯୋଗୀ ଋଷିଙ୍କର।
ହଁ, ବହୁତ ବଢିଆ, ସାବାସ।
ଯୋଗୀ ଋଷିଙ୍କର।
ସିଦ୍ଧ ଯୋଗୀ ଋଷି ମାନଙ୍କର ବାସସ୍ଥଳୀ ହୋଇଥିବାରୁ ଓଡିଶା ମାଟି ପବିତ୍ର ହୋଇଛି। କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ପାହାଡ, ମନ୍ଦିର, ସମୁଦ୍ର ନା ବିହଙ୍ଗ? ପଦ ଗୁଡ଼ିକୁ
ମନ୍ଦିର।
କଣ ଅଛି ସେ ଧାଡିଟା ପଢ। ସେ ଧାଡିଟା କଣ ଅଛି ପଢ ବହିରୁ। କୋଉ ଜାଗାରେ ମନ୍ଦିର ମଣ୍ଡିତ ଶବ୍ଦ ବ୍ୟବହାର କରାଯାଇଛି ବହି ଦେଖିକି ପଢ। ଅନ୍ୟ ଜଣେ ପିଲା ପଢ, କଣ ଲେଖା ହେଇଛି ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶ ଲେଖା ହେଇଛି। ତେଣୁ ପିଲାମାନେ ବହି ବାହାର କରିକି ବସ। ଏଇଟା କୋଉ ସ୍କୁଲ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟେଣ୍ଡ୍ରା। ପିଲାମାନେ ସମସ୍ତେ ବହି ଖୋଲିକି ବସ, କାରଣ ବହିରୁ ହିଁ ତମେ ଉତ୍ତର ପାଇବ। ଠିକ ଅଛି, ଆଗକୁ ଯିବା। ୟାର ଉତ୍ତର ହେଉଛି ମନ୍ଦିର। ପୁଣ୍ୟ ତୀର୍ଥ ଗୁଡିକ କେଉଁ ପ୍ରଦେଶରେ ପରିପୂର୍ଣ୍ଣ? ଉତ୍କଳ, ବିହାର, ବଙ୍ଗ, ଆନ୍ଧ୍ରପ୍ରଦେଶ। ଉତ୍କଳ, କାରଣ ଆମେ ଉତ୍କଳ ଜନନୀଙ୍କ ବିଷୟରେ ହିଁ ଆଲୋଚନା କରିଛୁ। ସାବାସ, ଠିକ ଅଛି, ତମର ଉତ୍ତର ଠିକ ଅଛି। ୟାର ଉତ୍ତର ହବ ଉତ୍କଳ। ତ ପିଲାମାନେ ବର୍ତ୍ତମାନ ଦେଖିବ, ଆସ, ତମେ ଜାଣିଛ ଯେ ଏଥର SA1 ପରୀକ୍ଷାରେ ତୁମମାନଙ୍କର ସବଜେକ୍ଟିଭ ପ୍ରଶ୍ନ ପଡିବ। ସେଥିରେ ତମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ସରଳାର୍ଥ ପଡିବ। ତେଣୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପିଲାମାନେ ଦେଖ, କିଛି ଏଇଭଳିଆ ପ୍ରଶ୍ନ ଥିବ। ଆମେ ଆଲୋଚନା କରୁଛୁ, ସମୟ ଅଭାବରୁ ସବୁ ପ୍ରଶ୍ନକୁ ନିଆଯାଇନି। ମୁଁ ତମକୁ ବତେଇବି ତମକୁ କେମିତି ଲେଖିବାର ଅଛି, ପ୍ରଶ୍ନ ଉତ୍ତର ଲେଖିବାର ପଦ୍ଧତି କଣ, ଧ୍ୟାନ ଦେଇ ଦେଖ। ପ୍ରଶ୍ନ ଅଛି, ଏକ ସାର୍ଥକ ଦେଶାତ୍ମବୋଧକ କବିତା ଭାବରେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ଏବଂ ତାର କିମ୍ବା ପ୍ରଶ୍ନ କଣ ଦେଇଛି ନା ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କର ମହନୀୟତା ପ୍ରତିପାଦନ କର। ଦେଖ ପିଲାମାନେ, ଉଭୟ ପ୍ରଶ୍ନର ଉତ୍ତର ସମାନ ରହିବ। ଏଭଳିଆ ପ୍ରଶ୍ନ ବହିରେ ନିହାତି ଭାବରେ ଥିବ। ତ ତାର ଉତ୍ତର ତୁମକୁ 5 ମାର୍କ ପାଇବା ପାଇଁ କିଭଳି ଦେବାର ଅଛି, କିଭଳି ଲେଖିବାର ଅଛି? ପ୍ରଥମରେ ସାହିତ୍ୟିକ ଭାଷା ତୁମ ଦ୍ୱାରା ଯେତିକି ସମ୍ଭବ ତୁମେ ଅଭ୍ୟାସ ମାଧ୍ୟମରେ ପ୍ରୟୋଗ କରିପାରିବ। ଏବଂ ଏଥିରେ ତୁମକୁ 3ଟି ପାରାଗ୍ରାଫ ରଖିବାକୁ ପଡିବ। ପ୍ରଥମ ପାରାଗ୍ରାଫରେ କଣ ରଖିବ ନା ପ୍ରଥମ ପାରାଗ୍ରାଫକୁ ଦେଖ, ଉତ୍କଳର ବରପୁତ୍ର ମାନଙ୍କର ମଧ୍ୟରୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ, ଯିଏକି ନିଜର ତ୍ୟାଗ ପ୍ରଚେଷ୍ଟାରେ ଓଡିଆ ସାହିତ୍ୟକୁ ସମୃଦ୍ଧ କରିପାରିଥିଲେ। ତାଙ୍କର ଶାଶ୍ୱତ ଲିଖନୀ ମଧ୍ୟରେ ଉପନ୍ୟାସ କଣାମାମୁଁ, ଗଳ୍ପ ବୁଢା ଶଙ୍ଖାରୀ, ଲାଳିକା ଚଟକ ଚନ୍ଦ୍ରହାସ ଚମ୍ପୁ ପ୍ରଭୃତି ମନକଳ୍ପନାର ଝଲକ। ଇଏ ମୁଁ ନିଜେ ମୋର ସାହିତ୍ୟିକ ମୋତେ ଯେତିକି ଆସୁଛି ମୁଁ ସେ ଅନୁସାରେ ଭାଷା ପ୍ରୟୋଗ କରିକି ଲେଖିଛି। ତୁମେ ଚାହିଁଲେ ତାକୁ ତୁମ ହିସାବରେ ଲେଖିପାରିବ। ତ ପ୍ରଥମ ପାରାଗ୍ରାଫରେ କଣ ରହିଲା? ପ୍ରଥମ ପାରାଗ୍ରାଫରେ ସାହିତ୍ୟିକଙ୍କର ନାମ, କିଏ ସେ ଲେଖିଛନ୍ତି, କଣ ଲେଖିଛନ୍ତି, ତୁମ ବହିରେ ଥିବା ପାଠଟି କୋଉଥିରୁ ଆସିଛି ସେ ବିଷୟରେ ତୁମକୁ ସୂଚନା ଦେବାକୁ ପଡିବ। ସେଇଥିରେ ଅଧା ଅଧା ମାର୍କ ପାଇବ ତୁମେ। ଏବଂ ତାଙ୍କର କିଛିଟା ସାହିତ୍ୟ କୃତି ଯୋଉଟା ବହୁତ ଫେମସ ଥିବ ସେଗୁଡିକୁ ତୁମକୁ ଲେଖିବାକୁ ପଡିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ, ମୁଁ ସରଳାର୍ଥ କଥା କହୁନି। ତ ଏଥିରେ ତୁମକୁ ମାର୍କ ରହିବ। ଦ୍ୱିତୀୟ ପାରାଗ୍ରାଫରେ ତମର ହଉଛି ବ୍ୟାଖ୍ୟା କରିବ, ତମେ ପ୍ରଶ୍ନରେ ଯାହା ମଗାଯାଇଛି ତାରି ଉତ୍ତର ଦବ। ଏଠି ଯେମିତି ଆମର କଣ ମାଗିଛି ନା ଦେଶାତ୍ମବୋଧକ କବିତା ଭାବରେ ବର୍ଣ୍ଣନା କର, ବନ୍ଦେ ଉତ୍କଳ ଜନନୀ କବିତାରୁ ଜନନୀଙ୍କର ମହନୀୟତା ପ୍ରତିପାଦନ କର। କଣ କୁହାଯାଉଛି ନା ଆମ ଉତ୍କଳ ଜନନୀ ପ୍ରକୃତରେ ଶୋଭାମୟୀ, ସୌନ୍ଦର୍ଯ୍ୟମୟୀ ଓ କୀର୍ତ୍ତିମୟୀ। ଅସରନ୍ତି ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ ଘୋଡ଼ାଇ ରଖୁଛି। ଏହାର ବିରାଟ ପର୍ବତମାଳା ବନକାନନରେ ଶୋଭିତ।
ଯେପରି ନୀଳ ଲହରୀମାଳା ସମୁଦ୍ରର ସୌନ୍ଦର୍ଯ୍ୟ ବଢାଇ ଦିଏ, ସେହିପରି ନୀଳ ଲହରୀମାଳା ଉତ୍କଳ ଜନନୀଙ୍କର ମଧ୍ୟ ଶରୀର ଧୌତ କରିଦିଏ। ପୁଣି ପକ୍ଷୀମାନଙ୍କର ସୁମଧୁର ରାବ ଭୂମିରୁ ଆକାଶ ପର୍ଯ୍ୟନ୍ତ ପୁଲକିତ କରିଦିଏ। ପିଲାମାନେ, ତୁମେମାନେ ଏଗୁଡ଼ିକୁ ଲେଖି ରଖ ଏବଂ ମନ ଦେଇ ଦେଖ ଯେ ଦ୍ୱିତୀୟ ପାରାଗ୍ରାଫରେ କଣ ରହିଛି। କବିତାରେ ଯାହା କିଛି ବର୍ଣ୍ଣନା କରାଯାଇଛି, ତାକୁ କ୍ଷୁଦ୍ର ଆକାରରେ, କମ ଆକାରରେ ତାକୁ ଲେଖାଯାଇଛି, କାରଣ ଆମ ପାଖରେ ସମୟ କମ ଥିବ ଏବଂ ଆମକୁ ପ୍ରଶ୍ନର ଉତ୍ତର କରିବାକୁ ପଡିବ। ଆଉ କଣ ନା, ନଦୀ କୂଳର ଶୀତଳ ସୁଲୁସୁଲିଆ ପବନ ପ୍ରତିଟି ମଣିଷର ମନକୁ ସତେଜ କରିଦିଏ। ଏଇ ମାଟିର କୃଷକ ହଳ କରି ଉତ୍କଳ ଭୂମିର କ୍ଷେତକୁ ସୁଶୋଭିତ କରିଦିଏ। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏଇ ଉତ୍କଳ ମାତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ମଧ୍ୟ ଝଲସି ଉଠେ। ମୁନି ଋଷିମାନଙ୍କର କୁଟୀରକୁ ଉତ୍କଳ ମାତା ତା ବକ୍ଷରେ ସ୍ଥାନ ଦେଇ ନିଜର ପବିତ୍ରତାକୁ ବହନ କରିଅଛି। ଇତିହାସରେ ଲିପିବଦ୍ଧ ଅନେକ ବୀର ଓ ବରପୁତ୍ରମାନଙ୍କୁ ଏହି ଉତ୍କଳ ଜନନୀ ପ୍ରସବ ଦେଇଛି। ଏହି ଉତ୍କଳର ବୀର ପୁତ୍ରମାନେ ନିଜ ସ୍ୱାର୍ଥକୁ ପରିତ୍ୟାଗ କରି ନିଜକୁ ଜଳାଞ୍ଜଳି ଦେଇଛନ୍ତି। ଉତ୍କଳ ମାତାଙ୍କର ଶତ୍ରୁମାନଙ୍କର ସହିତ ସଂଗ୍ରାମ କରି ନିଜ ରକ୍ତରେ ଉତ୍କଳ ଜନନୀକୁ ଗୌରବାନ୍ୱିତ କରିଛନ୍ତି। ଏଠି ପିଲାମାନେ କେବଳ ନିଜ ରକ୍ତ ନୁହେଁ, ଶତ୍ରୁ ରକ୍ତ କଥା ଲେଖା ହେଇଛି। ତମେ ତ ଶତ୍ରୁ ରକ୍ତରେ ରଞ୍ଜିତ କରିଛନ୍ତି ମଧ୍ୟ ଲେଖିପାରିବ। ଉତ୍କଳର ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ ତାଙ୍କର ପ୍ରତିଭା ବଳରେ ସମଗ୍ର ବିଶ୍ୱରେ ମଣ୍ଡିତ ହୋଇପାରିଛନ୍ତି। ଦେଖିଲ ପିଲାମାନେ, 6-7ଟି ଧାଡି ଭିତରେ ପୁରା କବିତାର ସାରାଂଶ ଆସିଗଲା, ଯାହାକି ଉତ୍କଳ ମାତାର ମହନୀୟତା ପ୍ରତିପାଦନ କରୁଛି। ଇଏ ଗଲା ଦ୍ୱିତୀୟ ପାରାଗ୍ରାଫ। ଏଥିରେ ମୁଖ୍ୟ ନମ୍ବର ରହିଛି 5 ନମ୍ବରରୁ ଏବଂ ତଳେ ଗୋଟେ ତମକୁ ଲାଇନ ଅଫ ଆପ୍ରିସିଏସନ, ଅର୍ଥାତ୍ କବିଙ୍କର ସାହିତ୍ୟ କୃତିକୁ ପ୍ରଶଂସା କରିକି ତମକୁ କିଛି ଲେଖିବାର ଅଛି। ତ ଏଠି କଣ ଲେଖା ହେଇଛି ଦେଖ, ଏହି କବିତାଟିରେ ଉତ୍କଳ ଜନନୀଙ୍କର ଶୋଭା ମଣ୍ଡନ ପ୍ରକୃତରେ ହୃଦୟସ୍ପର୍ଶୀ। ତୁମେ ଚାହିଁଲେ ଏଭଳିଆ ଧାଡିରେ ପରିବର୍ତ୍ତନ ଆଣିପାର। ଏଭଳିଆ ଯଦି ତୁମେ ଉତ୍ତର ଲେଖିବ, ତେବେ ତୁମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ 5 ନମ୍ବର ପାଇପାରିବ। ବର୍ତ୍ତମାନ ଆମେ ଆଉ ଗୋଟେ ପାଠକୁ ଯିବା, କାହା ମୁଖ ଅନାଇ ବଞ୍ଚିବି। କିଏ ଲେଖିଛନ୍ତି ପିଲାମାନେ? ଭକ୍ତଚରଣ ଦାସ। ବର୍ତ୍ତମାନ ତାଙ୍କର ସମ୍ପର୍କରେ ଟିକେ ମନେ ପକେଇବା ଏବଂ କବିତାର ପୃଷ୍ଠଭୂମି ସମ୍ପର୍କରେ ମନେ ପକେଇବା। ପିଲାମାନେ, ଆମର ଯୋଉ ରହିଲା କାହା ମୁଖ ଅନାଇ ବଞ୍ଚିବି, ଇଏ ଆମର ଅଷ୍ଟାଦଶ ଶତାବ୍ଦୀର କବି ଭକ୍ତଚରଣ ଦାସ ଲେଖିଛନ୍ତି। ଭକ୍ତଚରଣ ଦାସ ପ୍ରକୃତରେ ମୂଳରୁ ତାଙ୍କ ନାଁ ସେଇଆ ନଥିଲା। ତାଙ୍କ ବାପା ମା ତାଙ୍କ ନାଁ ଦେଇଥିଲେ ବୈରାଗୀ ଚରଣ ପଟ୍ଟନାୟକ ଏବଂ ଯେତେବେଳେ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, ତାପରେ ସେ ନିଜ ନାଁକୁ ପରିବର୍ତ୍ତନ କରି ନିଜ ନାଁ ରଖିଥିଲେ ଭକ୍ତଚରଣ ଦାସ। ଅଷ୍ଟାଦଶ ଶତାବ୍ଦୀ କହିବାର ପିଲାମାନେ ତାତ୍ପର୍ଯ୍ୟ ହେଉଛି 1700ରୁ 1800, ଏହି 100 ବର୍ଷ ମଧ୍ୟରେ ତାଙ୍କର ଜନ୍ମ। ରୀତି ଯୁଗର ପ୍ରସିଦ୍ଧ ସାହିତ୍ୟିକ ଥିଲେ ସେ। ରୀତି ଯୁଗର ଆଉ ଜଣେ ପ୍ରସିଦ୍ଧ ସାହିତ୍ୟିକ ଅଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତୁମେ ଜାଣିଛ, ଏବଂ ତାଙ୍କର ସମସାମୟିକ ହେଉଛନ୍ତି ଭକ୍ତଚରଣ ଦାସ। ତାଙ୍କର ସାହିତ୍ୟ କୃତି ମଧ୍ୟରେ ରହିଛି ମନୋବୋଧ ଚଉତିଶା, କଳାକଳେବର ଚଉତିଶା, ମଥୁରା ମଙ୍ଗଳ, ଗୋପ ମଙ୍ଗଳ, ମନ ଶିକ୍ଷା। ଏବଂ ଏଇ ଯୋଉ କାହା ମୁଖ ଅନାଇ ବଞ୍ଚିବି କବିତା ଆମେ ପଢୁଛୁ, ଏଇଟା ତାଙ୍କର ମଥୁରା ମଙ୍ଗଳ ଲେଖାରୁ ଆସିଛି, ମଥୁରା ମଙ୍ଗଳରୁ ଆସିଛି ଏବଂ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦ, 6 ନମ୍ବର ଛାନ୍ଦରୁ ଆସିଛି, ଷଷ୍ଠ ଛାନ୍ଦରୁ ଆସିଛି। ଏଇ 6 ନମ୍ବର ଛାନ୍ଦରେ ସର୍ବମୋଟ 20ଟି ପଦ ରହିଛି ଏବଂ ସେ 20ଟି ପଦରୁ ପ୍ରଥମ 8ଟି ପଦ ଆମ ବହିରେ କାହା ମୁଖ ଅନାଇ ବଞ୍ଚିବି କବିତା ଶୀର୍ଷକରେ ଦିଆଯାଇଛି। ତାହେଲେ ଏଇ ମଥୁରା ମଙ୍ଗଳ ଲେଖାରେ କବି କଣ ଲେଖିଛନ୍ତି ନା, ସେ ବତେଇଛନ୍ତି ଯେ ପ୍ରକୃତିରେ ଭଗବାନଙ୍କୁ ପାଇବାର ମାର୍ଗ ଅନେକ ଏବଂ ତା ଭିତରୁ ଶ୍ରେଷ୍ଠ ମାର୍ଗ ହେଉଛି ପ୍ରେମ ମାର୍ଗ। ପ୍ରେମ ମାର୍ଗରେ ଈଶ୍ୱର ଲବ୍ଧ ବୋଲି ସେ ବର୍ଣ୍ଣନା କରିଛନ୍ତି ଏବଂ ସେଇ ସୁନ୍ଦର ଭାବରେ କବିତାରେ ମଧ୍ୟ ଆମେ ତାହା ପାଇପାରିବା। କବିତାର ବିଷୟବସ୍ତୁ ସମ୍ପର୍କରେ ବର୍ତ୍ତମାନ ଆମେ ଟିକେ ଜାଣିବା। ଏଠି କଣ କରାଯାଇଛି ନା, ଯଶୋଦାଙ୍କର ମାତୃ ହୃଦୟ କେମିତି ପୁତ୍ର ବିରହ ସହିବାକୁ ଅନାଗ୍ରହୀ ପ୍ରକାଶ କରିଛି। ସେ ଚାହିଁନାହାନ୍ତି, ତାଙ୍କ ମନ ଚାହିଁନି ଯେ ମୋ ପୁଅ ମୋଠୁ ଦୂରେଇ ଯାଉ। ପୁତ୍ର କୃଷ୍ଣ ଯେତେବେଳେ ମଥୁରା ଯିବା ପାଇଁ ବାହାରିଲେ, ସେତେବେଳେ ମାତାଙ୍କର ମନରେ ନାନା ଆଶଙ୍କା ଦେଖାଗଲା। ଆଉ କଣ ନା, ଗଭୀର ବାତ୍ସଲ୍ୟ ମମତାର ଜୀବନ୍ତ ଚିତ୍ରଣ କବିତାରେ କରାଯାଇଛି। ବାତ୍ସଲ୍ୟ ମମତା କୋଉଟା ପିଲାମାନେ? ଯେଉଁଥିରେ କି ମା ଶିଶୁର ମଧ୍ୟରେ ଯୋଉ ସ୍ନେହ। ତ ଇଏ ହଉଛି ତୁମର କବିତା। ବର୍ତ୍ତମାନ ମୁଁ ଟିକେ ଟିକେ ପଢି ଦଉଛି, ତାର ପ୍ରଶ୍ନ ଆମେ ଆଲୋଚନା କରିବା। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ। ଅର୍ଥାତ୍ ପାଣି, ଜୀବନ ଅର୍ଥାତ୍ ପାଣି ବିନା ଯେମିତି ମାଛର ସ୍ଥିତି, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ, ଅର୍ଥାତ୍ ରାଜା ବିନା ଯେଭଳି ଗ୍ରାମରେ ଅଶାନ୍ତି ଅରାଜକତା ବ୍ୟାପିଯାଏ। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ମାଟି ନିଜ ପିଲା ପାଇଁ କଣ କରେ ସେ କଥା ସେ ମନେ ପକଉଛନ୍ତି। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି, ଆଖିରେ କଜଳ ଲଗେଇଦେବି, ବସ୍ତ୍ର ପାଡ଼ି ଶୁଆଇବି, ପାଡ଼ି ଅର୍ଥାତ୍ ପାରି ବିଛେଇ ଦେଇ ଶୁଆଇବି, ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ। ତୁ ଚାଲିଗଲେ କିଏ ତୋ ବାପାଙ୍କୁ ହରି ମାଗିବ, ଅର୍ଥାତ୍ ଜହ୍ନ ମାଗିବ, ଅଝଟ ହବ। ଏକଥା ସୁମରି ମରିଯିବି, ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ ଜୀବଧନ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, ଲଲାଟରେ ଦେବି ଚିତା, କାହାର କର୍ଣ୍ଣି କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ତ ନିଜ ପିଲାକୁ ସେ ଯୋଉ ଭଳିଆ ଯତ୍ନ ନିଅନ୍ତି ସେସବୁ କଥା କହିଛନ୍ତି। ତାଙ୍କର ମୁଣ୍ଡ କୁଣ୍ଡେଇ ଦଉଥିଲେ, କପାଳରେ ଚିତା ଲଗେଇ ଦଉଥିଲେ, କାନରେ କୁଣ୍ଡଳ ଖଞ୍ଜି ଦଉଥିଲେ। ଏସବୁ କାହା ପାଇଁ କରିବି? କାହା ଦେହରେ ଧୂଳି ଲାଗିଗଲେ ଝାଡିଦେବି, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ପିନ୍ଧାଇବି କାଛି, ଅର୍ଥାତ୍ ଛୋଟ କପଡା ପିନ୍ଧେଇ ଦେବି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହି। ତୁ ବଣକୁ କିଛି ସମୟ ପାଇଁ ଯାଉଥିଲେ ତ ମୁଁ ତୋର ସେ ବିଚ୍ଛେଦ ସହିପାରୁନଥିଲି। ଏବେ ଯିବୁ ମଥୁରାକୁ, ମତେ କାହା ପାଖରେ ସମର୍ପି ଦେଇଯିବୁ? ମତେ ସମର୍ପି କାହାକୁ? କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେ। ଏଇଭଳି ଭାବରେ ମା ବିଳାପ କରୁଛନ୍ତି, ପୁତ୍ର ବିରହ ସେ ସହିପାରୁନାହାନ୍ତି। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ। ସର ଲବଣୀ ଅଧାମ ଅର୍ଥାତ୍ ରାବିଡି, ପକ୍ୱରମ୍ଭା ଅର୍ଥାତ୍ ପାଚିଲା କଦଳୀ, ଏସବୁ ଅମୃତ ସମାନ। ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେବେଳେ ଯେତେ ରୂପେ ନାଳିଆଇ ପରସଇ ବଳିଆଇ, ଚନ୍ଦ୍ରମୁଖ ନ ଦେଖିଲେ ମୁହିରେ ଜୀବଧନ। ଯେତେ ତତେ ବୁଝେଇ ଖୁଆଇଲେ ତୁ ଫିଙ୍ଗି ଦଉ। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ରାଗିକି ରନ୍ଧା ହାଣ୍ଡି ଭାଙ୍ଗି ଦଉଥିଲୁ, ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଛାଇକି ଅନାଇ ଡରୁ, ଧାଇଁ ମତେ କୋଳ କରୁ, ବସନେ ଘୋଡାଇ ମୁଖ ଗୋଟି। ଛାଇ ଦେଖିଲେ ତ ତୁ ଡରି ଯାଉଥିଲୁ, ମୋର ପିନ୍ଧା ପଣତ କାନିରେ ନିଜ ମୁହଁକୁ ଘୋଡେଇ ପକଉଥିଲୁ। ହେଉଥାଉ ଥର ହର ଦେଖିଲି ଅନ୍ଧାର ଘର, ସାମାନ୍ୟ ଅନ୍ଧାର କୋଠରୀ ଦେଖିଲେ ତୁ ଡରି ଯାଉଥିଲୁ। ଆଉ ଉଚ୍ଚ ପାବଚ୍ଛ ନପାରୁ ଉଠିରେ ଜୀବଧନ, ମଧୁପୁରରେ ହସ୍ତି ଘୋଡା ମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ଏବେ ମଧୁପୁର ଯିବୁ, ମଥୁରା ଯିବୁ, ସେଠି ହାତୀ ଘୋଡା ଦେଖିବୁ, ତୁ କଣ ଡରିଯିବୁନି କି? କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟ ଯାଉ ସେ ଘରୁ ପଳାଇ। କାନ୍ଥରେ ଯଦି କିଛି ଭୟଙ୍କର ଚିତ୍ର ଦେଖିଲୁ ତୁ ଡରିକି ପଳେଇ ଯାଉଥିଲୁ। ଏବେ କଂସପୁରକୁ ଯିବୁ, ରାକ୍ଷସ ମାନଙ୍କୁ ଦେଖିବୁ ଏବଂ ସେତେବେଳେ କଣ କରିବୁ? ଡରି କାହାକୁ ଧରିବୁ ଯାଇରେ ଜୀବଧନ? ମାଏ ବୋଲି ଡାକିବୁ କାହାକୁ, ମା ବୋଲି କାହାକୁ ଡାକିବୁ? ଆଉ ତୋର କିଏ ବା ସାହା ହବ? ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ଯେତେବେଳେ ରାତି ସମୟରେ ମୋ କୋଳରେ ଥକିକି ଶୋଇଯାଉ। ସ୍ୱପ୍ନରେ ଦେଖୁ କିସ ଦେଖି କିସ କିସ, କିଛି କିଛି ସ୍ୱପ୍ନରେ ଯେତେବେଳେ ତୁ ଦେଖିଯାଉ, ମା ବୋଲି ଚମକି ପଡୁ, କଣ୍ଠରେ ମୋର ଦୁଇ ଭୁଜକୁ ଭିଡି ଧରୁ, ପୁଣି ସୋ ଘୋଡି ହୋଇ ବାସରେ ଜୀବଧନ ଆଉଥରେ ପୁଣି ଶୋଇପଡୁ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। ଏଠି କବି କଣ କରିଛନ୍ତି ନା ମାତୃ ହୃଦୟ କିପରି ବିଳାପ କରିଛି, ନିଜ ସନ୍ତାନର ବାଲ୍ୟଲୀଳା ସେ ଆଉ ଦେଖିବାକୁ ପାଇବେନି, ସେ ବିଷୟରେ ବର୍ଣ୍ଣନା କରାଯାଇଛି। କିଛି ତ ମନେ ପଡିଯାଇଥିବ। ବର୍ତ୍ତମାନ ଆସ ପ୍ରଶ୍ନ ଉତ୍ତର ଆଲୋଚନା ମାଧ୍ୟମରେ ଆମେ ବାକି ଜିନିଷ ମନେ ପକେଇବା। କାହା ମୁଖ ଅନାଇ ବଞ୍ଚିବି କବିତାଟିର କବି କିଏ? କାହା ମୁଖ ଅନାଇ ବଞ୍ଚିବି? ଆଉ ଥରେ କୁହ। ଦୀନକୃଷ୍ଣ। ଆଉ ଥରେ କୁହ।
ଭକ୍ତଚରଣ ଦାସ।
ହଁ, ଭକ୍ତଚରଣ ଦାସ। ଠିକ ଅଛି, ୟାର ଉତ୍ତର ହଉଛି ଭକ୍ତଚରଣ ଦାସ। ବହୁତ ବଢିଆ। କାହା ମୁଖ ଅନାଇ ବଞ୍ଚିବି କବିତାଟି କବିଙ୍କର କେଉଁ କାବ୍ୟରୁ ଆନିତ? କେଉଁ କାବ୍ୟରୁ ଆସିଛି?
ମଥୁରା ମଙ୍ଗଳ।
ବହୁତ ବଢିଆ, ସାବାସ। ୟାର ଉତ୍ତର ହେଉଛି ମଥୁରା ମଙ୍ଗଳ। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦର ପ୍ରଥମ 8ଟି ପଦ ଦେଇଛି। କବି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟର କେଉଁ ଛାନ୍ଦରୁ କାହା ମୁଖ ଅନାଇ ବଞ୍ଚିବି କବିତାଟି ଉଦ୍ଧୃତ? ଏବେ ମୁଁ କହିଲି, କୋଉ ଛାନ୍ଦରୁ ଆସିଛି?
ଷଷ୍ଠ ଛାନ୍ଦରୁ।
ସାବାସ, ଷଷ୍ଠ ଛାନ୍ଦରୁ ଆସିଛି। ହଁ, ଠିକ ଅଛି। କବି ଭକ୍ତଚରଣ ଦାସଙ୍କର ପ୍ରଥମ ନାମ କଣ ଥିଲା? ତାଙ୍କର ପ୍ରଥମ ନାମ କଣ ଥିଲା ପିଲାମାନେ କହିଲେ ଦେଖି। କୁହ କୁହ।
ଚରଣ ପଟ୍ଟନାୟକ।
ବୈରାଗୀ ଚରଣ ପଟ୍ଟନାୟକ।
ପଟ୍ଟନାୟକ।
ହଁ, ଠିକ ଅଛି। ଆମର ଏଠି ଟିକେ, ହଁ, ଅପସନ ଡି ପିଲାମାନେ, ଇଏ ହଉଛି ବୈରାଗୀ ଚରଣ ପଟ୍ଟନାୟକ। ନେକ୍ସଟ ପ୍ରଶ୍ନକୁ ଯିବା। ଶ୍ୟାମ ଘନ ଡେସ୍କ କୁ ଯାଉଥିଲେ ଗୋପ, ମଧୁଭୁବନ, ବନ ନା ଉଦ୍ୟାନ?
ଅନ୍ୟ ସ୍କୁଲ ବି ଚେଷ୍ଟା କର, ଉତ୍ତର ଦିଅ, ବହୁତ ସହଜ ପ୍ରଶ୍ନ।
ମଧୁଭବନ।
ମଧୁଭୁବନ ଅର୍ଥାତ୍ ମଥୁରା, କଂସପୁର। ଠିକ ଅଛି, ୟାର ଉତ୍ତର ହେଉଛି ମଧୁଭୁବନ ଅର୍ଥାତ୍ ମଥୁରା। କୃଷ୍ଣ ଡେସ୍କକୁ ଦେଖି ଡରି ଯାଉଥିଲେ। କୃଷ୍ଣ ଡେସ୍କକୁ ଦେଖି ଡରି ଯାଉଥିଲେ। କଣ ହବ କୁହ? ଅସୁର, ଛାଇ, ବାଘ, ସର୍ପ। ୟାର ଉତ୍ତରଟି କଣ ହବ? ଅନ୍ୟ ସ୍କୁଲ ମାନେ ଚେଷ୍ଟା କର। ପିଲାମାନେ, କୃଷ୍ଣ କଣ ଦେଖି ଡରି ଯାଉଥିଲେ? ନା ଛାଇକୁ ଦେଖି ଡରି ଯାଉଥିଲେ, କାରଣ ଗୋପପୁରରେ ଅସୁର ଦେଖିବା କଥା କୁହାଯାଏନି। ବାକି ତ ପାଠ ସହିତ କୌଣସି ସମ୍ପର୍କ ହିଁ ନାହିଁ। ତେଣୁ ୟାର ଉତ୍ତର ହବ ସେ ଛାଇ ଦେଖି ଡରି ଯାଉଥିଲେ। କୃଷ୍ଣ ଡେସ୍କକୁ ଦେଖି ଥରହର ହେଉଥିଲେ, ଭୟରେ କମ୍ପି ଯାଉଥିଲେ। କାହାକୁ ଦେଖି ସେ ଭୟରେ କମ୍ପି ଯାଉଥିଲେ? ବାଘ, ଶତ୍ରୁ, ଅନ୍ଧାର ଘର ତା ଉଚ୍ଚ। କଣ ହବ ଉତ୍ତର? କୃଷ୍ଣ ଡେସ୍କକୁ ଦେଖି ଥରହର ହେଉଥିଲେ। କୁହ। ପଞ୍ଚାୟତ ହାଇସ୍କୁଲ।
ଅନ୍ଧାର ଘର।
ସାବାସ।
ଅନ୍ଧାର ଘର।
ଅପସନ ସି, ଠିକ ଅଛି, ବହୁତ ବଢିଆ, ଠିକ ଅଛି। କୃଷ୍ଣଙ୍କର ଅନୁପସ୍ଥିତିରେ ଯଶୋଦା ଡେସ୍କରେ ଜୀବନ ହାରିବେ ବୋଲି କହିଛନ୍ତି। ଯଦି ପୁଅ ମଧୁପୁର ପଳେଇଯାଏ କଣ କରିବେ? କୋଉଥିରେ ଜୀବନ ହାରିବେ? ବହୁତ ବଢିଆ, ମୁଁ ଦେଖିପାରୁଛି ପିଲାମାନେ ବହିରୁ ଚଟାପଟ ଉତ୍ତର ଖୋଜୁଛନ୍ତି। ଏଇଟା ହିଁ ଦରକାର, କାରଣ ୟା ଦ୍ୱାରା ତୁମର ଅଭ୍ୟାସ ହବ। କୁହ। କୃଷ୍ଣଙ୍କର ଅନୁପସ୍ଥିତିରେ ଯଶୋଦା ଡେସ୍କରେ ଜୀବନ ହାରିବେ ବୋଲି କହିଥିଲେ। ଅପସନ ଗୁଡ଼ିକୁ ଦେଖ। କେଶରାମାଲ ଗର୍ଲସ ହାଇସ୍କୁଲ, ଉତ୍ତର ଦିଅ। କୁହ।
ଗଣ୍ଡଜଳ।
ସାବାସ। ହଁ, ଠିକ ଅଛି। ୟାର ଉତ୍ତର ହେଉଛି କଣ ପିଲାମାନେ? ଗଣ୍ଡ ଜଳ। ହଁ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୃଷ୍ଣଙ୍କର କର୍ଣ୍ଣରେ କଣ ଶୋଭା ପାଏ କହିଲେ ଦେଖି, ଧ୍ୟାନ ଦେବ। କପାଳରେ ଚିତା, କର୍ଣ୍ଣରେ
ମୟୂର ଚୂଳ। ମୟୂର।
ସେ ମୟୂର ଚୂଳ ମୁଣ୍ଡରେ, କପାଳରେ ଚିତା, କୁଣ୍ଡଳ। ଠିକ ଅଛି। କର୍ଣ୍ଣରେ କଣ ଶୋଭା ପାଏ? କର୍ଣ୍ଣରେ କଣ ଶୋଭା ପାଏ? କୁଣ୍ଡଳ ଶୋଭା ପାଏ। କୃଷ୍ଣ ତାଙ୍କ ପିତାଙ୍କୁ ଅଳି ଅଝଟ କରି କଣ ମାଗୁଥିଲେ କହିଲେ ଦେଖି? ଲକ୍ଷ୍ମୀ ପୋଷ ୟୁଜିଏଚଏସ୍, ଉତ୍ତର ଦିଅ। କୃଷ୍ଣ ତାଙ୍କ ପିତାଙ୍କୁ କଣ ମାଗନ୍ତି, ଅଝଟ କରନ୍ତି? ପିଲାମାନେ ପଛରେ ବସିଛ ଯୋଉମାନେ, ସେମାନେ ଧ୍ୟାନ ଦେବ, ତୁମେମାନେ ବି ଦେଖ। ଚନ୍ଦ୍ର ମାଗୁଥିଲେ। ସେ କଣ ମାଗୁଥିଲେ? ଚନ୍ଦ୍ର ମାଗୁଥିଲେ। ଯଶୋଦା କୃଷ୍ଣଙ୍କର ଶରୀରରେ ଡେସ୍କ ଲେପନ କରୁଥିଲେ। କଣ ଲଗେଇ ଦଉଥିଲେ? କୁଙ୍କୁମ, ଚନ୍ଦନ, ଅଗୁରୁ, ଚତୁସମ, କଣ ଲଗେଇ ଦଉଥିଲେ କହିଲେ ଦେଖି? ଡୁମେରଜୋର ହାଇସ୍କୁଲ, ଡୁମେରଜୋର ହାଇସ୍କୁଲ, ଉତ୍ତର ଦିଅ, କଣ ହବ? ଯଶୋଦା କୃଷ୍ଣଙ୍କ ଶରୀରରେ କଣ ଲେପନ କରୁଥିଲେ?
କୁଙ୍କୁମ।
କୁଙ୍କୁମ। ଦେଖ ପିଲା, କଣ କୁହ? କୁଙ୍କୁମ ତ ଲେପନ କରୁଥିଲେ, ଖାଲି କୁଙ୍କୁମ ନୁହେଁ, ଆଉ ବି ଜିନିଷ କରୁଥିଲେ। କଣ ଲେପନ କରୁଥିଲେ? ଦେଖ ପିଲାମାନେ, ଦେଖ, ଏ ପ୍ରଶ୍ନକୁ ବିଶେଷ କରି ଧ୍ୟାନ ଦିଅ। ଏଥିରେ ହଁ, ଅଗୁରୁ ବି ଲଗାଉଥିଲେ, ଆଉ ଚନ୍ଦନ ଲଗାଉନଥିଲେ? ଚନ୍ଦନ ବି ଲଗାଉଥିଲେ, କସ୍ତୁରୀ ବି ଲଗାଉଥିଲେ, କୁଙ୍କୁମ ବି ଲଗାଉଥିଲେ। ତେଣୁ ଏଠିକା ଏ ପ୍ରଶ୍ନର ଉତ୍ତର ହବ କଣ ପିଲାମାନେ? ୟାର ଉତ୍ତର ହବ ଚତୁସମ। ଏଥିରେ ଚାରୋଟି ଯାକ ଜିନିଷ ରହିଛି। କଣ କଣ ନା ଦେଖ, କୁଙ୍କୁମ, ଚନ୍ଦନ, ଅଗୁରୁ ଆଉ କସ୍ତୁରୀ, ଏ ଚାରୋଟି ଜିନିଷ ସେ ନିଜ ପୁଅକୁ ଲଗେଇ ଦଉଥିଲେ। ଲକ୍ଷ୍ମୀ ପୋଷ ୟୁଜିଏଚଏସ୍, ଉତ୍ତର ଜାଣିପାରିଲ? ୟାର ଉତ୍ତର କଣ ହବ? ଚତୁସମ ଲେପନ କରୁଥିଲେ। ବର୍ତ୍ତମାନ ଆସ ଆମେ ଏଇ ପାଠରୁ ତମର ପରୀକ୍ଷାରେ ପଡିବ ପିଲାମାନେ ସରଳାର୍ଥ, ସପ୍ରସଙ୍ଗ ସରଳାର୍ଥ ଲେଖ। ୟା ପାଇଁ 5 ନମ୍ବର ରହିବ, ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟେ। ତ ଏଇଭଳିଆ ଆମେ କିଛିଟା ଅଭ୍ୟାସ କରିବା। ଏଭଳିଆ ରହିବ, ଗୋଟିଏ ପଦ ଆସିବ ତମର କବିତାରୁ ଏବଂ ତମକୁ ସେ ପଦଟିକୁ ବ୍ୟାଖ୍ୟା କରିବାକୁ ପଡିବ, ଯୋଉଟା କି ଆମର ସପ୍ରସଙ୍ଗ, ଅର୍ଥାତ୍ ତାର ପୂର୍ବ ପର ସମ୍ପର୍କ ରଖିକି ତୁମକୁ ସରଳାର୍ଥ ଲେଖିବାର ଅଛି। ଧ୍ୟାନ ଦିଅ। ଜୀବନ ବିହୁନେ ଯେନେ ଝସ, ରାଜା ବିନା ଯେନେ ଗ୍ରାମ ଦେଶ। ଏବେ ପଦଟିକୁ ଆମେ କିଭଳି ବ୍ୟାଖ୍ୟା କରିବା? ଏଥିରେ ମଧ୍ୟ 5 ନମ୍ବର ପାଇଁ ତୁମକୁ 3ଟି ପାରାଗ୍ରାଫ ଲେଖିବାକୁ ପଡିବ। ଯେହେତୁ ଇଏ ସରଳାର୍ଥ, ଏଥିରେ ପ୍ରଥମ ପାରାଗ୍ରାଫରେ ତୁମେ ସାହିତ୍ୟିକଙ୍କର ନାମ ଲେଖିବ, କିଏ ଲେଖିଛନ୍ତି, କୋଉ ପୁସ୍ତକରୁ ଆସିଛି ସେ କଥା ଲେଖିବ ଏବଂ ତୁମ ବହିରେ ଯୋଉ ପାଠଟି ଦେଇଛି ତା ନାଁ ବି ଲେଖିବ। ତା ସହିତ ଏଗୁଡା ସବୁ ଅଧା ଅଧା ମାର୍କ ରହିଲା ଏବଂ ତା ସହିତ ଆଉ ଅଧା ମାର୍କ ତମର କଣ ରହିବ? ଏଥିରେ କୋଉ ପ୍ରସଙ୍ଗ, କୋଉ ବିଷୟଟା ବର୍ଣ୍ଣନା କରାଯାଇଛି। ବର୍ଣ୍ଣିତ କବିତାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ କୃଷ୍ଣ ପ୍ରାଣା ମାତା ଯଶୋଦାଙ୍କର ବ୍ୟାକୁଳ ଅବସ୍ଥାର ଚିତ୍ର ବର୍ଣ୍ଣନା କରିଛନ୍ତି। ଏ ପ୍ରକାର ତୁମେ ନିଜ ନିଜ ଭାବରେ ଭାଷା ଟିକେ ପରିବର୍ତ୍ତନ କରି ତୁମେ ଲେଖିପାର, କିନ୍ତୁ ଏତିକି ଜିନିଷ ଲେଖିଲେ ହିଁ ତୁମକୁ ସେଥିରେ 1.5 ମାର୍କ ମିଳିବ। ଦ୍ୱିତୀୟ ପାରାଗ୍ରାଫ, ଯାହାକି ମୁଖ୍ୟ ଭାବଧାରା ଏଥିରେ ରହିବ।
ଶ୍ରୀକୃଷ୍ଣ ମଥୁରା ଯିବା କଥା ଶୁଣି ଯଶୋଦା ବ୍ୟାକୁଳ ହୋଇଛନ୍ତି। ହୋଇଛନ୍ତି ନା ନାଇଁ? ବ୍ୟାକୁଳ ହେଇଛନ୍ତି। ସେ ଜିନିଷକୁ ତମକୁ ଲେଖିବାକୁ ପଡିବ। ପୁତ୍ର ବିଚ୍ଛେଦ ଦୁଃଖ ତାଙ୍କ ପାଇଁ ଅସହ୍ୟ ମନେ ହେଇଛି। କୃଷ୍ଣ ମଥୁରା ଗଲେ ସେ କାହା ମୁହଁ ଚାହିଁ ଦିନ କାଟିବେ ବୋଲି ଭାବିଛନ୍ତି। କେବଳ ଯଶୋଦା ନୁହନ୍ତି କିମ୍ବା କେବଳ କୃଷ୍ଣ ନୁହନ୍ତି, ସବୁ ମା ଏବଂ ସନ୍ତାନଙ୍କର ସେଇ ସମ୍ପର୍କ। ତେଣୁ ସେ କଥା ଆମେ ଏଠି ଲେଖିବା। ତାଙ୍କୁ ଦଶ ଦିଗ ଶୂନ୍ୟ ମନେ ହେବ ଏବଂ ତାଙ୍କର ଜୀବନ ଅସ୍ଥିର ହୋଇ ଉଠିବ ବୋଲି ସେ କୃଷ୍ଣଙ୍କୁ କହିଛନ୍ତି। ତା ପାଇଁ ସେ ଉଦାହରଣ ଦେଇଛନ୍ତି କବି କବିତାରେ। ତୁଳନା ଦେବାକୁ ଯାଇ କବି ବର୍ଣ୍ଣନା କରିଛନ୍ତି, ପାଣି ନଥିଲେ ମାଛର ଯେଉଁଭଳି ଛଟପଟ ଅବସ୍ଥା ହୋଇଥାଏ ଏବଂ ରାଜା ନଥିଲେ ଗ୍ରାମ ଓ ଦେଶର ଯେଭଳି ହୀନଶ୍ରୀ ଅବସ୍ଥା ସୃଷ୍ଟି ହେଇଥାଏ, ଅଶାନ୍ତି ସୃଷ୍ଟି ହେଇଥାଏ, ତାଙ୍କର ସେହିଭଳି ଅବସ୍ଥା ହେବ ବୋଲି ଯଶୋଦା କହିଛନ୍ତି। ତ ଇଏ ଗଲା ଆମର ମୁଖ୍ୟ ଭାବଧାରା, ଦ୍ୱିତୀୟ ପାରାଗ୍ରାଫରେ ଆଲୋଚନା କରାଗଲା। ଏଥିରେ ପିଲାମାନେ ତମକୁ ଏଠି ମିଳିଲା 1.5 ମାର୍କ, ଏଠି ମିଳିଲା 2 ମାର୍କ, 2 1 3 ଅଧା, 3 ଅଧା ରହିଲା। ଆଉ ତମର ଏଠି ଅନେକ ସମୟରେ ଏଠି ଏଇ ଜାଗାରେ ଏକ୍ଜାକ୍ଟଲି ଏଇ ଜାଗାରେ 2.5 ମାର୍କ ନା କୁହାଯାଇ ପାରିବନି। ଯଦି ଏଠି 3 ମାର୍କ ଦିଆଗଲା, 3 1 4 ଅଧା ହେଇଗଲା ଏବଂ ତମର ଶେଷ ପାରାଗ୍ରାଫ ରହିଲା, ଏଥିରେ 1 କିମ୍ବା ଅଧା ମାର୍କ ତମକୁ ଦିଆଯିବ। ପ୍ରକୃତରେ ସନ୍ତାନ ବିନା ମାର ସୁଖ ଶାନ୍ତି କଳ୍ପନା ମାତ୍ର, ତାହା କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ତୃତୀୟ ପାରାଗ୍ରାଫରେ ଲେଖିବ କଣ? ତୃତୀୟ ପାରାଗ୍ରାଫରେ ତମକୁ କଣ ଲେଖିବାର ଅଛି ନା କବିତାର ପ୍ରସଙ୍ଗରେ କବି କିଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଜିନିଷଟାକୁ ଉପସ୍ଥାପନ କରିଛନ୍ତି, କବିଙ୍କର ସାହିତ୍ୟ କୃତିର ତମକୁ ପ୍ରଶଂସା କରିବାର ଅଛି ଏବଂ ତା ଛଳରେ ପ୍ରସଙ୍ଗଟାକୁ ଆଣିବାର ଅଛି। କଣ କହିଛନ୍ତି ନା ପ୍ରକୃତରେ ସନ୍ତାନ ବିନା ସୁଖ ଶାନ୍ତିର କଳ୍ପନା। ଦେଖ ପିଲାମାନେ, ସନ୍ତାନ ବିନା ସୁଖ ଶାନ୍ତିର କଳ୍ପନା, ଏଇଟା ହଉଛି ଏ ପଦର ସାରାଂଶ। ସନ୍ତାନ ବିନା ମାର ଗୋଟେ ସୁଖ ଶାନ୍ତିର କଳ୍ପନା ବି କରାଯାଇ ପାରିବନି, ଆଉ କଳ୍ପନା ମାତ୍ର ତାହା କବି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। କଳ୍ପନା ମାତ୍ର କହିବାର ମାନେ ସତରେ ତାହା କେବେ ସମ୍ଭବ ନୁହେଁ। ସୁନ୍ଦର ଭାବରେ କବି ଏଠି ବର୍ଣ୍ଣନା କରିଛନ୍ତି। ତ ଏଇଭଳି ଭାବରେ ତମେ ଯଦି ଉତ୍ତର ଲେଖିବ, ତମକୁ ଏଥିରେ 5 ମାର୍କ ମିଳିବ। ଆଉ ଗୋଟେ ପ୍ରଶ୍ନ ଆମେ ଆଲୋଚନା କରିବା। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷ ବିଚ୍ଛେଦ ନ ସହଇ। ଏ ତମ ସେଇ କବିତାରେ ଦେଇଛି, ପଦଟି ନିଆଯାଇଛି। ଏଇଟା ଯଦି ପରୀକ୍ଷାରେ ସରଳାର୍ଥ ପଡିଗଲା, ତମେ ଅଭ୍ୟାସ ପାଇଁ ତମକୁ ଆଉ ଗୋଟେ ମୁଁ ଉଦାହରଣ ଦେଇ ଦଉଛି। ବର୍ଣ୍ଣିତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କର ରଚିତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଶଂସିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଏ ପୁରୁଣା ଷ୍ଟାଇଲରେ ଆଉ ଲେଖିବନି, ଏଥିରେ ଲେଖିଲେ ତୁମର ଅଧା ମାର୍କ କଟିଯିବ। ତେଣୁ ତୁମେ ଏଠି ପରିବର୍ତ୍ତନ କରିବ। ବର୍ଣ୍ଣିତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଯଶୋଦାଙ୍କର ମାତୃପ୍ରାଣର ଆବେଗକୁ ବର୍ଣ୍ଣନା କରିଛନ୍ତି। ମା ପ୍ରାଣରେ ଯୋଉ ଆବେଗ ଆସିଛି, ନିଜ ପିଲାଟା ଯେତେବେଳେ ପାଖରୁ ଦୂରେଇ ଯାଉଛି, ସେ ଆବେଗକୁ ଏଠି ବର୍ଣ୍ଣନା କରାଯାଇଛି। ତେଣୁ ସବୁବେଳେ ଚେଷ୍ଟା କରିବ ଜାଣିବାକୁ ଯେ ପଦଟାର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସାରାଂଶ କଣ। କୃଷ୍ଣ ମଥୁରା ଯିବା କଥା ଶୁଣି ଯଶୋଦା ଦୁଃଖରେ ମ୍ରିୟମାଣ ହୋଇ ପଡିଛନ୍ତି। ସ୍ନେହର ପୁତ୍ର କୃଷ୍ଣଙ୍କର ନାନା ଗୁଣ ଓ କାର୍ଯ୍ୟକଳାପକୁ ସେ ମନେ ସ୍ମରଣ କରି ଦୁଃଖିତ ହୋଇଛନ୍ତି। କୃଷ୍ଣ ମଥୁରା ଗଲେ ତାଙ୍କ ଜୀବନ ଅସ୍ଥିର ହୋଇପଡିବ ବୋଲି ସେ କୃଷ୍ଣଙ୍କୁ ଜଣେଇଛନ୍ତି। କାରଣ ମଥୁରା କଂସର ରାଜ୍ୟ ଥିଲା। କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି, ସେତେବେଳେ ସତେ ଯେଭଳି ତାଙ୍କର ପ୍ରାଣକୁ ନେଇଯାଆନ୍ତି ବୋଲି କହିଛନ୍ତି। ଯଶୋଦା ପ୍ରକାଶ କରିଛନ୍ତି ସେ କଥା। ନିମିଷେକ ପାଇଁ ଯେଉଁ ପୁତ୍ରର ବିଚ୍ଛେଦ ତାଙ୍କ ପାଇଁ ଅସହ୍ୟ ହୁଏ, କିଛି ସମୟ ପାଇଁ, ନିମିଷକ ମାନେ ଅଳ୍ପ ସମୟ ପାଇଁ ବିଚ୍ଛେଦ ଅସହ୍ୟ ହୁଏ, ସେହି ପୁତ୍ରକୁ ମଥୁରାକୁ ଛାଡି ସେ ବଞ୍ଚି ପାରିବେ ନାହିଁ ବୋଲି କହିଛନ୍ତି। ବାସ୍ତବିକ ଏହି ପଦଟିରେ କବି ଖୁବ ସୁନ୍ଦର ଭାବରେ ମାତୃ ହୃଦୟର ସନ୍ତାନ ବିଚ୍ଛେଦ ବେଦନା ବର୍ଣ୍ଣନା କରିଛନ୍ତି। ଦେଖ, ତୃତୀୟ ପଦ ଲାଇନ ଅଫ ଆପ୍ରିସିଏସନ କୋଉ ପ୍ରକାର ଲେଖାଯାଉଛି ଏଇଠୁ। ବାସ୍ତବିକ ଏହି ପଦଟିରେ, ଏଇ ଯୋଉ ପଦ ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନଉ, ନିମିଷ ବିଚ୍ଛେଦ ନ ସହି, ଏ ପଦଟିରେ କଣ ବର୍ଣ୍ଣନା କରାଯାଇଛି ନା ମାତୃ ହୃଦୟର ସନ୍ତାନ ବିଚ୍ଛେଦ ବେଦନା, ଏଇ ଜିନିଷଟା ବର୍ଣ୍ଣନା କରାଯାଇଛି। ଆଉ ତାର ପୂର୍ବଥିରେ କଣ ଥିଲା ପିଲାମାନେ? ସନ୍ତାନ ବିନା ମାର ସୁଖ ଶାନ୍ତି କଳ୍ପନା ମାତ୍ର। ଏଇଟା ଥିଲା ଏ ପଦର ସାରାଂଶ। ଏ ପଦର ସାରାଂଶ ବର୍ତ୍ତମାନ ଦେଖ, ଏ ପଦର ସାରାଂଶ କଣ ନା ମାତୃ ହୃଦୟର ସନ୍ତାନ ବିଚ୍ଛେଦ ବେଦନା। ଏଇଟାକୁ କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କଣ କହୁଛନ୍ତି ନା ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନଉ, କିଛି ସମୟ ପାଇଁ ମୋଠୁ ଦୂରେଇ ଗଲେ ମୋ ପ୍ରାଣଟା, ମୋ ଜୀବନଟା ତୋ ସହିତ ଥାଏ, ତୁ ଆସିବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନଥାଏ। ତେଣୁ ସେ ମୁଖ୍ୟ ଭାବଧାରାକୁ ତମକୁ ବାଛି ନେବାକୁ ପଡିବ। ତେଣୁ ଏଇଟା କେବଳ ଅଭ୍ୟାସ ଦ୍ଵାରା ସମ୍ଭବ ପିଲାମାନେ। ତମେ ଯେତେ ଅଭ୍ୟାସ କରିବ ସେତେ ମାତ୍ରାରେ ତମେ ଏଇଟା ଜାଣିପାରିବ। ବର୍ତ୍ତମାନ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ। ଏଇ ଯୋଉ କବିତା ଆମେ ଆଜି ପୁନଃ ଆଲୋଚନା କଲେ, ବନ୍ଦେ ଉତ୍କଳ ଜନନୀ ଏବଂ କାହା ମୁଖ ଅନାଇ ବଞ୍ଚିବି କବିତା, ଏ ଦୁଇଟା ଯାକ କବିତାରେ ଆମେ ଏଠି କିଛି କିଛି ପ୍ରଶ୍ନ ଆଲୋଚନା କଲେ, କିନ୍ତୁ ତା ମାନେ ନୁହେଁ ଯେ କେବଳ ସେତିକି ମାତ୍ର MCQ ବା ବହୁ ବିକଳ୍ପ ପ୍ରଶ୍ନ ରହିଛି। ତୁମେ କଣ କରିବ ନା, ଏଇ ଯୋଉ ପଠିତ କବିତା ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ଏଥିରୁ 30ଟି ଲେଖାଏଁ ବହୁ ବିକଳ୍ପ ପ୍ରଶ୍ନ ସଂଗ୍ରହ କରିବ। ସଂଗ୍ରହ କରିବା କହିବାର ତାତ୍ପର୍ଯ୍ୟ ହେଉଛି ବିଭିନ୍ନ ଟେଷ୍ଟ ପେପରରୁ କିମ୍ବା ବିଭିନ୍ନ ଜାଗାରୁ ତୁମେ ପ୍ରଶ୍ନ କଲେକ୍ସନ କରିବ। ୟୁଟ୍ୟୁବରୁ ମଧ୍ୟ ତମେ ଦେଖିପାରୁଥିବ, ବହୁତ ଗୁଡାଏ ପ୍ରଶ୍ନ ଆସୁଥିବ, ସେ ପ୍ରଶ୍ନ ଗୁଡିକୁ ତୁମେ ସଂଗ୍ରହ କରିବ। ସଂଗ୍ରହ କରିକି ତାର ଠିକ ଉତ୍ତର ଲେଖିକି ତୁମ ବିଷୟ ଶିକ୍ଷକଙ୍କୁ ଦେଖେଇବ, କରେକ୍ସନ କରେଇ ନେବ। ତା ଦ୍ୱାରା ତୁମର ଅଭ୍ୟାସ ହେଇଯିବ। ଏବଂ ଏଇ କାର୍ଯ୍ୟ ତୁମକୁ ଆଜି ହିଁ କରିବାର ଅଛି, ଯେହେତୁ ଆଜି ତମେ ପୁନଃ ଆଲୋଚନା କଲ, ପରୀକ୍ଷା ପାଇଁ ତୁମର ପ୍ରସ୍ତୁତି ପୁରା ହେଇଯିବ ଏଇ ଦିଟା ପାଠରୁ। ତାପରେ ଏଇ ଯୋଉ ଉଭୟ କବିତା, ଏଥିରୁ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉ ସରଳାର୍ଥ କିଛି ଆମେ ଆଲୋଚନା କଲେ। ତେବେ ତା ବ୍ୟତୀତ ଆଉ ମଧ୍ୟ ତୁମର ପାଠ୍ୟ ପୁସ୍ତକରେ କିଛିଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଇଛି, ସରଳାର୍ଥ ଆପଣ ସପ୍ରସଙ୍ଗ ସରଳାର୍ଥ ପ୍ରଶ୍ନ ମଧ୍ୟ ରହିଛି। ସେଇ ସରଳାର୍ଥ କିମ୍ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଲିଖନ ଶୈଳୀକୁ ତୁମେମାନେ ଅଭ୍ୟାସ କରିବ ପିଲାମାନେ। ଏବଂ ତମର ପୃଷ୍ଠା ସଂଖ୍ୟା ଦେଇ ଦିଆଯାଇଛି 28, 29, 30 ଆଉ 15 ନମ୍ବର ପୃଷ୍ଠାରେ ତମର ଯୋଉ କାହା ମୁଖ ଅନାଇ ବଞ୍ଚିବିର ପ୍ରଶ୍ନାବଳୀ ଅଛି, ସେଥିରେ ପ୍ରଶ୍ନ ସଂଖ୍ୟା 33, 34, 36 ଏବଂ 37, ଏତିକି ପ୍ରଶ୍ନର ଉତ୍ତର ତୁମକୁ ଅଭ୍ୟାସ କରିବାକୁ ବାରମ୍ବାର 2-3 ଥର ଲେଖା ଲେଖିବାକୁ ହେବ, ହେଲେ ଯାଇ ତୁମର ପରୀକ୍ଷା ପାଇଁ ପ୍ରସ୍ତୁତି ହେଇପାରିବ। ବର୍ତ୍ତମାନ ପିଲାମାନେ, ଯଦି ତୁମର ଏହି ପୁନଃ ଆଲୋଚନା କରାଯାଇଥିବା ପାଠ ଭିତରୁ ଯଦି କୌଣସି ବି ସନ୍ଦେହ ଅଛି, ତୁମମାନଙ୍କୁ ମୋଷ୍ଟ welcome, ତୁମେ ପଚାର। ତମର ଯଦି କୌଣସି ସନ୍ଦେହ ରହିଗଲା, ତମେ ଜାଣିବାକୁ ଚାହୁଁଛ ଏ ପାଠ ଭିତରୁ, ତମେ ପଚାର। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହମିରପୁର, ପଚାର ପିଲାମାନେ ଯଦି କିଛି ପ୍ରଶ୍ନ ରହିଯାଇଛି। ଯେହେତୁ ସମୟର ଅଭାବ, ଆମେ ଶୀଘ୍ର ଶୀଘ୍ର ଆଲୋଚନା କଲେ। ଏବେ ତୁମ ହାତରେ ରହିଲା, ତୁମେ ଆହୁରି ଅଧିକ ଅଭ୍ୟାସ କରିବ। ଏଇ ତମର ଅଭ୍ୟାସ କାର୍ଯ୍ୟ ତମେ ଲେଖିକି ନେଇଥିବ। ବର୍ତ୍ତମାନ ତମେ ପଚାର ଯଦି କୌଣସି ସନ୍ଦେହ ରହିଲା। ଆଉ ଯଦି ତୁମର କୌଣସି ପଚାରିବା ପାଇଁ ପ୍ରଶ୍ନ ନାହିଁ, ତାହେଲେ ଆମେ ଆଜିକାର ପାଠ୍ୟଦାନ ସମାପ୍ତ କରିବା। ଠିକ ଅଛି, ହୁଏତ ସମୟ ଟିକେ କମ ହେଇଗଲା। ଠିକ ଅଛି, ତୁମେ ପ୍ରଶ୍ନ ଫୋନ ମାଧ୍ୟମରେ ମଧ୍ୟ ପଚାରି ପାରିବ ମତେ। ତମେ ଫୋନ କରିକି ମଧ୍ୟ ପ୍ରଶ୍ନ କିଛି ଯଦି ତମର ଡାଉଟ ଥିବ, ତମେ ପଚାରି ପାରିବ। ତେବେ ମୋ ନମ୍ବରଟି ଟିପି ରଖ ପିଲାମାନେ, 7008654022। ଯଦି ତମର କୌଣସି ପ୍ରଶ୍ନ ବା ସନ୍ଦେହ ଥାଏ ଅନ୍ୟ କୌଣସି ପାଠକୁ ନେଇକି ବି, ତୁମେ ମତେ ପଚାରି ପାରିବ। ମୁଁ ନିଶ୍ଚିତ ଭାବରେ ତମକୁ ସାହାଯ୍ୟ କରିବି। ତେବେ ଆଜିକାର ସାହିତ୍ୟ ଶିକ୍ଷାଦାନକୁ ଏଇଠି ରଖିବା। ଧନ୍ୟବାଦ।